ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜଗନ୍ନାଥ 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 ହରେ ହରେ, ଜଗନ୍ନାଥ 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 ହରେ ହରେ, ଜଗନ୍ନାଥ ମହାବାହୁ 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 ହରେ ହରେ। ମହାବାହୁ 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 ହରେ ହରେ। ଜଗନ୍ନାଥ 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 ହରେ ହରେ। ଜଗନ୍ନାଥ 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 ହରେ ହରେ। ବଳଭଦ୍ର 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 ହରେ ହରେ। ବଳଭଦ୍ର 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 ହରେ ହରେ। ସୁଭଦ୍ରିକା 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 ହରେ ହରେ। ସୁଭଦ୍ରିକା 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 ହରେ ହରେ। ସୁଭଦ୍ରିକା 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 ହରେ ହରେ। ସୁଦର୍ଶନ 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 ହରେ ହରେ। ସୁଦର୍ଶନ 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 ହରେ ହରେ। ହରି ଓମ୍ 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 ହରି ହରି ବୋଲ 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 ହରି ବୋଲ।
ଜଗନ୍ନାଥ ସ୍ୱାମୀ କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଭଗବାନ ସମସ୍ତଙ୍କର କଲ୍ୟାଣ ନିଦାନ କରନ୍ତୁ। ବୋଲ ଆନନ୍ଦ ଏକବାର। ଭକ୍ତର କୋଉ କୋଉ ଗୁଣ ରହିବା ଦରକାର? ଭଗବାନ କହିଲେ ପ୍ରଥମେ ଧର୍ମେ ତତ୍ପରତା। ସବୁବେଳେ ବାହାର ପରିସ୍ଥିତିକି ଟିକେ ଅନେଇବେ, ହେଲା। ଆପଣଙ୍କ ଭାବକୁ ବୁଝିବା ପାଇଁ ଦୁନିଆରେ ଲୋକଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ, ଅଛି ନା। ଏବେ ଯାହାକୁ ଦେଖିବ ସବୁ ଗରିବୀ, ଧନ ଗରିବୀ ନୁହେଁ, ଭାବ ଗରିବୀ। ତେଣୁ ଆପଣଙ୍କ ଭିତରର ଭାବକୁ ବୁଝିବା ପାଇଁ କାହା ପାଖରେ ଭାବ ନାହିଁ, ସମୟ ନାହିଁ, ସେତିକି ନାହିଁ ତା ପାଖରେ। ତେଣୁ ଭାବକୁ ସବୁବେଳେ ଚାପିକିରି ରଖିବେ, କେବେ ଭାବକୁ ବାହାରକୁ ପ୍ରକାଶ୍ୟ କରିବେ ନାହିଁ। ଭାବ ପ୍ରକାଶ କଲେ କ'ଣ ହେବ ନା, କେବଳ ଭାବ ଜଗତର ଲୋକମାନେ ଆପଣଙ୍କ ଭାବକୁ ଜାଣିବେ, ଅଭାବୀ ଲୋକମାନେ ଜାଣିପାରିବେ। ଆପଣ ଦେଖନ୍ତୁ, ଚଢ଼େଇ ଉଡ଼ୁଛି, କେତେ ଦୂରକୁ ଉଡ଼ୁଛି, ବହୁତ ଦୂରକୁ ଉଡ଼ୁଛି, କିନ୍ତୁ ତାଙ୍କୁ ଯେତେ ଉଡ଼କୁ ଉଡ଼ିଲେ କ'ଣ ହେବ, ତାକୁ ବସିବା ପାଇଁ କେବେ ଉପରେ ଆସନ ଖଣ୍ଡେ କେହି ଦେଇଛି ନା, ମିଳିନାହିଁ। କାରଣ ସେଇଠି ଭଗବାନ ସେଇଆକୁ ଦେଖେଇ ମଣିଷକୁ କହୁଛନ୍ତି, ଦେଖ ମଣିଷ, ଯେତେ ଭକ୍ତି, ଯେତେ ଶ୍ରଦ୍ଧା, ଯେତେ ସାଧୁତା, ଯେତେ ସଚ୍ଚୋଟତା, ଯେତେ ପବିତ୍ରତା, ନିର୍ଲିପ୍ତତା, ଯେତେ ଈଶ୍ୱର ଅନୁସରଣକାରୀ ହେଲେ ବି ଇଏ ଜଗତ ତୁମକୁ କେବେ ସମ୍ମାନ ଦେବ ନାହିଁ। କାହିଁକି ଦେବନି? କାରଣ ଜଗତର ସ୍ରୋତ ଗୋଟିଏ ପଟରେ ଚାଲିଛି, ନଈର ସ୍ରୋତ ଗୋଟିଏ ପଟରେ ଚାଲିଛି। ଆପଣ ପରା ସ୍ରୋତର ବିପରୀତ ଦିଗରେ ଯିବେ, ସବୁ ଚଣ୍ଡାଳ, ଆପଣ ଭଗବାନଙ୍କ ଆଡ଼କୁ ଯିବେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଆଘାତ ସହିବେ। ତେଣୁ ଭକ୍ତିପଥ ହେଉଛି ଏଇଆ। ତେଣୁ ସବୁବେଳେ ସଂସାର ଆପଣଙ୍କ ସହିତ ପ୍ରତିକୂଳ ଆଚରଣ କରିବ। ଯଦି ଆପଣ ଭଗବାନଙ୍କ ଆଡ଼କୁ ଅନୁକୂଳ ଆଡ଼କୁ ଯିବେ, ତେଣୁ ସଂସାର ଆପଣଙ୍କ ସହିତ ପ୍ରତିକୂଳ ଆଚରଣ କରିବ। କେବେ ହେଲେ କୌଣସି ଦୂରକୁ ଉଡ଼ୁଥିବା ପକ୍ଷୀକି ଆକାଶ କେବେ ବି ସୁନ୍ଦର ଆସନଟିଏ ଦେଇନି, ଶୂନ୍ୟତା ଶୂନ୍ୟତା। ତେଣୁ ଯେତେ ଭାବ ଆଡ଼କୁ ଆପଣ ଗତି କରିବେ, ସଂସାରର ନିୟମ ଆପଣଙ୍କ ଗୋଡ଼କୁ ଧରି ତଳକୁ ତଳକୁ ଟାଣିବ। ଆପଣଙ୍କ ଭିତରେ କ'ଣ ହେବ ନା, ଆତ୍ମବଳ ଆଉ ଭଗବତ ବଳ ଦ୍ୱାରା ଆପଣ ଉପରକୁ ଯିବା ଲୋକ ଯିବେ। କେବେ ସଂସାର ଆପଣଙ୍କୁ ଫୋପାଡ଼ି ପାରିବନି, କିନ୍ତୁ ଚେଷ୍ଟା କରିବ, ଆପଣଙ୍କୁ ଟାଣି ପକାଇବା ପାଇଁ ଚେଷ୍ଟା କରିବ। ବଡ଼ ଦୁଃଖର କଥା, ଆମେ କ'ଣ ଭାବୁ ନା, ଯେତେବେଳେ ଆମେ ଏମିତି ବୁଲି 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 ମୁକ୍ତିର ଦ୍ୱାରକୁ ପଳେଇ ଆସୁ, ସେତିକି ବେଳିଆ ଆମର ମନରେ କ'ଣ ହୁଏ ନା, ସଂସାରର ଭାବନା ଆସିଯାଇଥାଏ। ଥରେ ତଳେ ଆଖି ନଥିବା ମଣିଷମାନେ ଭୁଲ କଲେ, ଭୁଲ କଲେ ବୋଲି ତାଙ୍କୁ ନେଇ ରାଜା କ'ଣ କଲେ? ଦଣ୍ଡ ଦେଲେ। ବହୁତ ଦିନ ଦଣ୍ଡ ସରିଲା ପରେ ଲୋକମାନେ କହିଲେ, ଆଜ୍ଞା ଆଖି ନଥିବା ଲୋକମାନେ ତାଙ୍କୁ କ୍ଷମା କରିଦିଅନ୍ତୁ। ରାଜା ଗୋଟିଏ ଉପାୟ ଚିନ୍ତା କଲେ। କ'ଣ ସେ ଉପାୟ? କହିଲେ, ଯଦି ସେମାନଙ୍କୁ ଛାଡ଼ି ଦିଆହେବ, ସେମାନେ ଉଣ୍ଡାଳି ଉଣ୍ଡାଳି ଯଦି ଜେଲର ଦ୍ୱାର ବାଟ ଦେଇ ବାହାରିଯିବେ, ତାହେଲେ କ୍ଷମା ମିଳିବ, କିନ୍ତୁ ଯଦି ନ ଯାଆନ୍ତି ତାହେଲେ ଏଇ ଜେଲରେ ସଢ଼ିବେ ଏମାନେ। ଆଖି ନଥିବା ମଣିଷମାନେ କ'ଣ କଲେ ନା, ବୁଲିଲେ, ତାଙ୍କୁ ଖୋଲି ଦିଆହେଲା। ଠିକ୍ ଯେତେବେଳେ କ'ଣ ହୁଏ, ଦ୍ୱାର ପଡ଼ିଯାଏ, ସେତେବେଳେ ଥଣ୍ଡା ପବନରେ ମୁଣ୍ଡ ଟିକେ କୁଣ୍ଡେଇ ପକାନ୍ତି, ଦେହ ଟିକେ କୁଣ୍ଡେଇ ପକାନ୍ତି, ଟିକେ ଶିଥିଳ ହେଇଯାଆନ୍ତି, ଯାଇକିରି ପୁଣି ଟପିକିରି ପୁଣି ଯାଆନ୍ତି। ଠିକ୍ ଦ୍ୱାର ନିକଟକୁ ଆସିଲା ବେଳକୁ ଏଇ କାମ। ଏମିତି ବୁଲି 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 ଶେଷରେ କ'ଣ ହେଲା ନା, ସମୟ ସରିଗଲା। ରାଜା କହିଲେ, ନା ଇଏ ଆଉ ମୁକ୍ତି ହେଇପାରିବେ ନାଇଁ, ୟାଙ୍କୁ ପୁଣି କାରାଗାରରେ ନିକ୍ଷେପ କର। ଆଦେହରୁ କ'ଣ ଆମେ ଜାଣିଲେ ନା, ଆମକୁ ଭଗବାନ ସେଇ ପାଇଁ ଗୋଟିଏ ଶରୀର ଦେଇଛନ୍ତି ଏବଂ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ତୁମେ ମୋ ଶରଣରେ ଆସି ମୁକ୍ତ ହେଇ ବଞ୍ଚିପାର କିମ୍ବା ବନ୍ଧନରେ ଲୋକଙ୍କ କଥା ଶୁଣିକିରି ନର୍କକୁ ଯାଇପାର। ଆମେ ସବୁ କରୁଛେ ଠିକ୍, ଯେତେବେଳେ ଆମ ପ୍ରତି ଏ ସଂସାରର ଆଘାତ ଆସିଯାଉଛି, ଆମେ ଈଶ୍ୱରଙ୍କୁ ଭୁଲିବାକୁ ଲାଗୁଛି, ହେଲା। ତେଣୁ ଭଗବାନ କ'ଣ କହିଲେ? କହିଲେ, ସର୍ବଶରୀର ମଧ୍ୟେ ସାର ହେ ଦୁର୍ଲଭ ନର କଳେବର ହେ, ଏମନ୍ତ ନ ସିନ୍ଧୁ ତାପ ଘାଟେ ହେ ଗୋବିନ୍ଦ, ଏ ଦେହ ବନ୍ଧା ଭବ ଘାଟେ ହେ। କହିଲେ ଏଇ ସଂସାର ରୂପକ ଘାଟରେ ଇଏ ଶରୀର ରୂପୀ ନୌକାଟା ଅଛି, ଆ ଦ୍ୱାରା ଆମେ କ'ଣ କରିବା ନା, ଏ ଭବ ସଂସାରକୁ ପାର ହେଇ ଯିବା। ଆ ଦ୍ୱାରା ଇଏ ଖରାପ ନୁହେଁ। ଆର କଥା ବିଭିନ୍ନ ଆଡ଼େ ମାୟା ଘଟ, ମାୟା ଶରୀର, ଆକୁ ବହୁତ ଘୃଣା କରାଯାଇଛି। ଇଏ ମାଟି ମାଂସର ଶରୀର, ଆ ଭିତରେ ପୂଜ ରକ୍ତ ଅଛି, ଇଏ ଘୃଣିତ। କିନ୍ତୁ ଭକ୍ତ ଆକୁ ଘୃଣିତ ବୋଲି ଭାବେ ନାହିଁ। କାହିଁକି ଭାବେନି ନା, ଇଏ ଶରୀର ତାକୁ ଭଗବାନଙ୍କ ସହିତ ମିଶିବା ପାଇଁ ସାହାଯ୍ୟ କରୁଛି। ଯିଏ ଆପଣଙ୍କୁ ସାହାଯ୍ୟ କରୁଛି ସେ କାହିଁ ମାୟା ହବ, ସେ କାହିଁ ମୋହ ହବ? ମୁଁ ସିନା ତାକୁ ଖରାପ ଭାବିଲେ ସେ ମୋତେ ଖରାପରେ ପକେଇବ। ମୁଁ ଆକୁ ଭାବିଛି, ଇଏ ମୋତେ ସାହାଯ୍ୟ କରୁଛି, ଇଏ ଭଗବାନଙ୍କ ପୂଜାର ମନ୍ଦିର ଇଏ, ତେଣୁ ମୁଁ ଆକୁ ଖରାପ ଭାବିବି କାହିଁକି? ମୁଁ ଯେତେବେଳେ ଆକୁ ଶରୀର ଭାବିଦେବି, ସେତେବେଳେ ଆ ପ୍ରତି ମୋର ଆକର୍ଷଣ ଆସିଯିବ। ମୁଁ ଯେତେବେଳେ ଭାବିବି ଭଗବାନଙ୍କ ପୂଜାର ମନ୍ଦିର, ଆକର୍ଷଣ କ'ଣ ପାଇଁ ଆ ପାଇଁ ଆସିବ? ଇଏ ମୋର ଯଦି ବି ଆକର୍ଷଣ ଆସିବ, ଇଏ ମୋତେ ବନ୍ଧନରେ ପକେଇ ପାରିବ ନାହିଁ। ଯଦି ଆ ପ୍ରତି ଆସକ୍ତି ମୋର ରହିବ, ତାହେଲେ ଇଏ ମୋତେ ବନ୍ଧନରେ ପକେଇବ। ତେଣୁ ଭଗବାନ କହୁଛନ୍ତି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। କାହିଁକି କଥା କହିଲେ ମଣିଷ ଶରୀର ସମସ୍ତଙ୍କ ଭିତରେ ଶ୍ରେଷ୍ଠ ନା? ଅଲଗା କୌଣସି ଶରୀରରେ ହସି ହୁଏ ନାହିଁ। କୁକୁରମାନେ ହସନ୍ତି, ବିଲେଇମାନେ ହସନ୍ତି, କିନ୍ତୁ ହସେ କିଏ? ମଣିଷ। ଆନନ୍ଦରେ ଭିତରୁ ହସେ। କୁକୁର ଶରୀରରେ ଭଜନ ଅଛି, ବିଲେଇ ଶରୀରରେ ଭଜନ ଅଛି, ବାଘ ଶରୀରରେ ଭଜନ ଅଛି, କିନ୍ତୁ ମାନବ ଶରୀରରେ ଭଜନ ଅଛି। କୁକୁର କେବେ ଉଦ୍ଧାର ହେଇପାରିବନି, ବିରାଡ଼ି ମାଙ୍କଡ଼ କେବେ ଉଦ୍ଧାର ହେଇପାରିବେନି। ସବୁ କ୍ରମାନ୍ୱୟ ପଥରେ ବୁଲି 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 ଆସି ମଣିଷ ଜନ୍ମରେ ଉଦ୍ଧାର ହେବେ। ମଣିଷ ଜନ୍ମ ନ ପାଇବା ପର୍ଯ୍ୟନ୍ତ ଉଦ୍ଧାର ନାହିଁ। ଦେବତାମାନେ ଭୁଲ କଲେ ବି ମଧ୍ୟ ମଣିଷ ହେଇକିରି ଉଦ୍ଧାର ହୁଅନ୍ତି, ମଣିଷ ନହେଲେ ଉଦ୍ଧାର ହେଇପାରିବ ନାହିଁ। ସେଇପାଇଁ ଭଗବାନ କହୁଛନ୍ତି, ଇଏ ଶରୀର ସବୁ ଶରୀରର ଅନ୍ତ ଏବଂ ଭଗବାନଙ୍କ ଯିବା ପାଖକୁ ଆରମ୍ଭ। ତେଣୁ ଆମେ 1ରୁ 100ରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମେ ମଣିଷ ଶରୀର ପ୍ରାପ୍ତି ହେଇଛନ୍ତି। ଆମ ପାଇଁ ଦୁଇଟା ଅପସନ୍ ଅଛି। ଗୋଟାଏ ପୁଣି ଜିରୋକୁ ଯିବା ନା ପୁଣି ଭଗବାନଙ୍କ ନିକଟକୁ ଯିବା। ଯଦି ଏ ଶରୀର ପାଇଁ ଆମେ ପୁଣି ଦୁଷ୍କୃତ କର୍ମ କରିବା, ପୁଣି ଜିରୋକୁ ଯିବା। ଯଦି ଏବେ ଜ୍ଞାନ ପ୍ରାପ୍ତ ହେଇକିରି ଟିକେ ଆଗକୁ ବଢ଼ିବା ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ସହିତ ପହଞ୍ଚିଯିବା। ଏଇ ଜନ୍ମ ହିଁ ଆମ ଜୀବନର ଅନ୍ତିମ ଜନ୍ମ ହେଇଯିବ। ଏଇ ଅନ୍ତିମ ଜନ୍ମ, ଇଏ ମାନବ ଜନ୍ମ ପରେ ଆଉ ଆମକୁ ଜନ୍ମ ମିଳିବ? ଆମେ ସିଧା ଭଗବାନଙ୍କ ନିକଟକୁ ଚାଲିଯିବା। ଆଉ ଯଦି ଠିକରେ କିଛି ନ କରିବା, ପୁଣି ସେଇ ଆଡ଼କୁ ଯିବା, ପୁଣି ନୀଚ ନୀଚ କୀଟ ପତଙ୍ଗ ଯୋନିରେ ଆଡ଼େ ପୁଣି ଆମକୁ ଜନ୍ମ ମିଳିବ। ସେଇପାଇଁ କହିଛନ୍ତି, ଏ ଶରୀର ସବୁଠାରୁ ଶ୍ରେଷ୍ଠ ଶରୀର ଅଟେ। ବୋଲ ଆନନ୍ଦ ଏକବାର ବୋଲ ଜଗନ୍ନାଥ ସ୍ୱାମୀ କି ଆନନ୍ଦ ଏକବାର ହରି ହରି ବୋଲ। ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ନୀଳାଚଳ ବାସୀ ଦାରୁ ବ୍ରହ୍ମଙ୍କୁ, ଭଜ ମନ ନୀଳାଚଳ ବାସୀ ଦାରୁ ବ୍ରହ୍ମଙ୍କୁ, ଭଜ ମନ ଭଜିନ ଭୂଷଣ୍ଡ ହୋଇଲା ଅମର, ଭଜିନ ହୋଇଲା ଅମର, ଜାୟନ୍ତି ବରୁଣ କୁବେର ଯାକୁ, ଭଜ ମନ, ଭଜ ମନ ନୀଳାଚଳ ବାସୀ, ନୀଳାଚଳ ବାସୀ, ନୀଳାଚଳ ବାସୀ, ନୀଳାଚଳ ବାସୀ ଦାରୁ ବ୍ରହ୍ମକୁ ଭଜ ମନ, ଆ ଭଜ ମନ। ସ୍ୱର୍ଗେ ସଚୀପତି ଜାପାଦକୁ ଚିନ୍ତି, ସ୍ୱର୍ଗେ ସଚୀପତି, ସ୍ୱର୍ଗେ ସଚୀପତି ଜାପାଦକୁ ଚିନ୍ତି, ସ୍ୱର୍ଗେ ସଚୀ ବାସୁକି ଯାଉଛି ପାଦ ପଦ୍ମକୁ ଭଜ ମନ, ଭଜ ମନ। ନୀଳାଚଳ ବାସୀ, ନୀଳାଚଳ ବାସୀ, ନୀଳାଚଳ ବାସୀ, ନୀଳାଚଳ ବାସୀ ଦାରୁ ବ୍ରହ୍ମକୁ ଭଜ ମନ। ବୋଲାନ୍ଦ ଏକବାର ହରି ହରି ବୋଲ। ପୂର୍ବ କାଳରେ ଜଣେ ଦରଜି ଥିଲେ। ଆଜି ଜଣେ ଦରଜି ଭକ୍ତଙ୍କ କଥା କହିବା। ଦରଜି ଭକ୍ତ କିଏ କରନ୍ତି? ସିଲେଇ ସାଲେଇ ଯେଉଁମାନେ କରନ୍ତି। ମହାନ ଭକ୍ତ ଥିଲେ। ଘର ଥିଲା ଦିଲ୍ଲୀ ସହରରେ। ଥରେ ଆସିଥିଲେ ଶ୍ରୀମନ୍ଦିରକୁ। ସେତେବେଳେ ଶ୍ରୀଗୁଣ୍ଡିଚା ଜାତ ହେଉଥିଲା। ଭଗବାନଙ୍କୁ ଦର୍ଶନ କଲେ। ହଁ, ଭଗବାନଙ୍କୁ ଦର୍ଶନ କରି ଆନନ୍ଦ ଅଭିଭୂତ ହେଇଗଲେ। ଦେଖିଲେ ଦାରୁ ବ୍ରହ୍ମକୁ ଭକ୍ତମାନେ ପଣ୍ଡା ପଢ଼ିମାନେ କ'ଣ କରୁଛନ୍ତି ନା ଘଣ୍ଟ ବାଡ଼େଇ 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 ପହଣ୍ଡି କରି କରିକା ମହାପ୍ରଭୁଙ୍କୁ ଆଣୁଛନ୍ତି। ପହଣ୍ଡି ବିଜେ ଭକ୍ତଙ୍କୁ ଭଗବାନଙ୍କର ସେବା, ଭଗବାନଙ୍କର ଲୀଳା ବହୁତ ଆନନ୍ଦ ଦେଲା। ଚିତ୍ତକ୍ଷେତ୍ରରେ ଭଗବାନଙ୍କର ଶୋଭାକୁ ଧରି ଦିଲ୍ଲୀ ଫେରି ଗଲେ। ଆମେମାନେ ଯାଉନୁ ସବୁ ତୀର୍ଥଧାମକୁ, ଆସି ସେ ଆନନ୍ଦଟାକୁ ଫେରେଇକିରି ଆଣିବା ଦରକାର। ଯାହା ଯାହା ସବୁ ଦର୍ଶନ କଲେ ଆପଣ ସେ ଆନନ୍ଦଟାକୁ ଭିତରେ ରଖିବେ। ସମୟ ଆସିଲା ପରେ ଯେତେବେଳେ ଟିକେ ଫୁର୍ସତ ମିଳିଯିବ ସେ ଲୀଳା ଗୁଡ଼ିକୁ ଚିନ୍ତନ କରିବେ। କାହିଁକି ଚିନ୍ତନ କରିବେ ନା ଭଗବାନ କହୁଛନ୍ତି ଶ୍ରେଷ୍ଠ ସାଧନା ହେଲା ଚିନ୍ତନ କରିବା ଈଶ୍ୱରଙ୍କୁ, ଆଉ କିଛି ନାହିଁ। ଆପଣ କହିବେ ଏମିତି ଏକ ବଡ଼ ସାଧନା? ନା, ଯଜ୍ଞ ଠାରୁ ତପସ୍ୟା ଠାରୁ ବଡ଼ ହେଉଛି ଭଗବତ ଚିନ୍ତନ। କିପରି ନା ଉଦାହରଣ ଦେଇଛନ୍ତି ବେଦାନ୍ତ। ଯେତେବେଳେ ଭଅଁର ଗୋବର ପୋକକୁ ନିଏ ଗୋବର ଭିତରୁ ଟାଣି ତା ଗାତ ଭିତରେ ନେଇ ରଖେ, ତା ବସା ଭିତରେ ରଖି ତାକୁ ବାର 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 କାମୁଡ଼େ, କାମୁଡ଼ିକି ତାକୁ ଡରାଏ, ଭଁ ଭଁ ତା ଆଗରେ ହୁଏ। କିଛି ଦିନ ପରେ ସେଇ ପୋକଟି ପୁଣି ଭଅଁର ପାଲଟି ଯାଇଥାଏ। କାହିଁକି ପାଲଟି ଗଲା ଭଅଁର? ନା ସବୁବେଳେ ତାକୁ ସ୍ମରଣ କରି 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 ଧୀରେ ଧୀରେ ପର କଅଁଳି ଯାଏ, ସିଏ ଭଅଁର ହେଇଯାଏ। ଯଦି ଗୋଟେ ପୋକ ଗୋଟାଏ ଭଅଁରର ସ୍ମରଣରେ ରହି ଭୟରେ ରହି ପୁଣି ଭଅଁର ହେଇଗଲା, ଆମ ଭଳି ମଣିଷମାନେ କାହିଁକି ଭଗବତ ଚିନ୍ତନରେ ରହି ଭଗବାନ ନ ହେଇଯିବା? ହେଲା, ସବୁଠାରୁ ଶ୍ରେଷ୍ଠ ସାଧନା ହେଲା ଭଗବତ ଚିନ୍ତନ। କିନ୍ତୁ ଆମର ବଡ଼ ଖରାପ ହତଭାଗା, ଆମେ ଯେତେବେଳେ ଟିକେ ସମୟ ମିଳିଯାଏ ଆମ ଜୀବନର ଦୁଃଖ କାହାଣୀକି ସବୁ ଭାବି ବସୁ। କୋଉଠି କୋଉଠି ଆଘାତ କିଏ ଆମକୁ ଦେଇଛି, କୋଉ କୋଉ ଜାଗାରେ ଆମେ ହାରି ଯାଇଛେ, କୋଉ ଜାଗାରେ ଆମେ ନଷ୍ଟ ହେଇଯାଇଛେ, କୋଉ ଜାଗାରେ ଆମର ହେଇଗଲା, ଆମେ ଏମିତି ହେଇଥାନ୍ତେ ସେମିତି। ବଡ଼ ଦୁର୍ଭାଗ୍ୟ। ଭଗବାନ କହନ୍ତି ସେ ଅବସର ମୁହୂର୍ତ୍ତ କେବଳ ଈଶ୍ୱର ଚିନ୍ତନ ନିମିତ୍ତ। ଭଗବାନଙ୍କ ଚିନ୍ତନ କରନ୍ତୁ ସେଇ ମୁହୂର୍ତ୍ତରେ, ଖରାପ କଥା ଚିନ୍ତା ନ କରି କରନ୍ତୁ, ବହୁତ ଲାଭ ମିଳିବ ଜୀବନରେ। ଦରଜି ମହାଶୟ ଭଗବାନଙ୍କ କଥା ଚିନ୍ତନ କରୁଛନ୍ତି। ଦୈବାତ ସେଇଦିନ ତା ପୂର୍ବରୁ କ'ଣ ହେଇଛି ନା ରାଜା ଦର୍ଜି ମହାଶୟଙ୍କୁ ବହୁତ ମଖମଲ କନା, ସୁନା ଜରି, ରୂପା ଜରି, ହୀରା ମୋତି ମାଣିକ ସବୁ ଦେଇଛି। କ'ଣ ନା ଦୁଇଟା ତକିଆ ବନେଇବା ପାଇଁ, ଗୋଲେଇ ଗୋଲେଇ ତକିଆ। କ'ଣ ହବ ନା ବାଦଶାହ ପଠାଣ ରାଜା ତାପରେ ଗୋଡ଼ ଦେଇକିରି ବସିବ। ଏଇ ଯେଉଁ ଦରଜି ନା, ଆଙ୍କ ଘରେ କିଛି ଅଭାବ ନଥିଲା, କାରଣ ଏ ଭାରି ସିଦ୍ଧହସ୍ତ ଥିଲେ ଦରଜି କାମରେ। ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଲ ସବୁ ବନଉଥିଲେ, ତାଙ୍କର ଚାହିଦା ଥିଲା। ରାଜା ତାଙ୍କ ପାଖରେ ସବୁ ନିଜର ସାର୍ଟ ପ୍ୟାଣ୍ଟ କନା ତକିଆ ସବୁ ଦଉଥିଲେ ଆଣି ସିଲେଇ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଶରୀର ପଛପଟେ ଗୋଟେ କୁଜ ଥିଲା, କିନ୍ତୁ ଗୁଣ ଲକ୍ଷେ ଗୁଣ ଥିଲା, ବହୁତ ଆନନ୍ଦରେ ଚଳୁଥିଲେ। ତା ପୂର୍ବରୁ ରାଜା ଦେଇଛନ୍ତି ଦୁଇଟା ପାଦ ଥୋଇବା ପାଇଁ, ଦୁଇଟା ପାଦ ଏତେ ସୁନ୍ଦର ସୁନ୍ଦର ତକିଆ ବନେଇବା ପାଇଁ। ତକିଆ ବନେଇ ଦେଲେ, ଆଖିକି ବହୁତ ସୁନ୍ଦର ଦେଖାଗଲା। ଆମେ ଯେତେବେଳେ ସୁନ୍ଦର ବସ୍ତୁ ଦେଖଉ ଆମର କ'ଣ ହୁଏ? ମନ କ'ଣ ହୁଏ ଆଜ୍ଞା? ଲୋଭ ହୁଏ। ଆଉ କାହିଁକି ଲୋଭ ହୁଏ ନା ଆମେ ତାକୁ ଗ୍ରହଣ କରନ୍ତେ କି ହେଲା। ସେଇପାଇଁ ଚଣ୍ଡୀରେ ଲେଖା ହେଇଛି, ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରିୟା ସମସ୍ତା ସକଳ ଜଗତସୁ। ଭଗବତୀ କହିଲେ ଯଦି ଆକର୍ଷଣରୁ ବଞ୍ଚିବା ପାଇଁ ଚାହୁଁଛ, ବିକାରରୁ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ସବୁ ଭଗବାନଙ୍କର ବୋଲି ଭାବ। ଯେତେ ଯେତେ ଆକର୍ଷଣୀୟ ବସ୍ତୁ ସଂସାରର ଅଛି, ତା ଦେହରୁ ଯଦି ରକ୍ଷା ପାଇବା ପାଇଁ ଅଛି, ଭଗବାନଙ୍କ ନିକଟକୁ ଯିବାର ଅଛି, ତାକୁ ସବୁ ଭଗବାନଙ୍କର ବୋଲି ଭାବ। ଯଦି ଫୁଲ ଉପରେ ନଜର ପଡ଼ିଗଲା, ଫୁଲକୁ ନ ଛିଣ୍ଡେଇ ତା ଭିତରେ ଭଗବାନଙ୍କ ମୁହଁକୁ ଚିନ୍ତା କର, ଆକର୍ଷଣ ନ ହଉ। କୌଣସି ସୁନ୍ଦର ବସ୍ତୁ, ଯେତେ ଯେତେ ବସ୍ତୁ ଆମକୁ ନର୍କକୁ ନେଇଯିବା ପାଇଁ ଏ ଦୁନିଆରେ ସବୁ ପ୍ରକୃତି ତିଆରି କରିକିରି ରଖିଛି। ଆମ ଭଜନିଆ ମନକୁ ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ସବୁ ପ୍ରକୃତି ରଖିଛି। କେମିତି ଆମ ମନ ଭଗବାନଙ୍କ ପାଖକୁ ନ ଯାଇ ସେଇ ସେଇ ବସ୍ତୁ ପ୍ରତି ଆକର୍ଷଣ ହଉ। ତେଣୁ ଆମେ କ'ଣ କରିବା ନା ତା ଭିତରେ ଆମେ ଭଗବାନଙ୍କର ସୁନ୍ଦର ମୁଖକୁ ଦେଖିବା। ଦେଖିଲେ କ'ଣ ହବ? ଦେଖିଲେ କ'ଣ ହବ ନା ବିକାର ଆଉ ଆସିବନି। ହନୁମାନଙ୍କର ବାହାଘର ପ୍ରସ୍ତାବ ଆସିଗଲା। ବାପା ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆଣିଲେ, ଆମ ହନୁମାନ ବାହା ହବ। ସ୍ୱୟଂବର ହେଲା, ବହୁତ ସୁନ୍ଦର ସୁନ୍ଦର ରାଜକନ୍ୟା ମାନେ ଆସିଲେ। କାରଣ ହନୁମାନ ଭଳିଆ ଜ୍ଞାନୀ, ବଳବାନ, ରାମ ଭକ୍ତ, ଏଭଳି ମହାନ ଲୋକକୁ କିଏ ବାହା ନ ହବ? ସବୁଆଡ଼ୁ ରାଜକନ୍ୟା ମାନେ ଛୁଟ ସୁଅ ଛୁଟିଲେ। ବାବାଙ୍କୁ ବଢ଼ିଆ ବେଶ କରେଇ ଦେଇକି ନେଇକିରି ବସା ହେଲା। ବାବା ବାବେ, ବାପା ମାଆଙ୍କର ମନରେ ଆନନ୍ଦ ଅଛି, ଆମ ପୁଅ ବାହା ହବ, ସୁନା ନାକି ବୋହୂ ଘରକୁ ଆଣିବ, ରୋଷେଇ କରିଦବ, ଖାଇବ, ଗୋଡ଼ ମୋଡ଼ିବ, କେତେ କେତେ କଥା ମା ମାନେ ଯେମିତି ଭାବନ୍ତି। ମା ଭାବିଲେ। ହନୁମାନ ତାର ବସିଛି, କହିଲା ଦେଖିବା କିଏ କାହା ବାହା ହଉଛି ଦେଖିବା। ବିବାହ ଶବ୍ଦର ଅର୍ଥ ବିଶେଷ ରୂପରେ ବହନ କରିବା। ହନୁମାନ ଭାବିଲେ ମୁଁ ତ ରାମକୁ ବାହା ହେଇଯାଇଛି, ହେଲା, କାରଣ ମୋର ବିବାହର ଅର୍ଥ ବିଶେଷ ରୂପରେ ବହନ କରିବା, ଅର୍ଥାତ୍ ମନ ପ୍ରାଣ ଶରୀରର ଦାୟିତ୍ୱ ତ ମୋ ପ୍ରଭୁଙ୍କର, ପୁଣି ଆଉ କାହାକୁ ବାହା ହେବି ଏ ଦୁନିଆରେ, ହେଲା। ତେଣୁ କ'ଣ କଲେ ନା ଦେହ ମନ ପ୍ରାଣ କରି ସମର୍ପଣ, ଅବିଚାରେ କରେ ଆଦେଶ ପାଳନ, ଯାଏ ଯାବେ ପ୍ରାଣ ଓହେ ଭଗବାନ, আমি ভুলি নাই ভুলি না তোমাহে না ধনে, আমি ভুলি নাই ভুলি নাই ভুলি না ভুলি নাই ভুলি নাই, হরে কৃষ্ণ মহামন্ত্র ভুলি নাই ভুলি নাই, ভুলি নাই ভুলি নাই ভুলি নাই ভুলি নাই, হরে কৃষ্ণ মহামন্ত্র ভুলি নাই ভুলি নাই। সুধা মাখা তনু যে ভুলি নাই ভুলি নাই, আমি ভুলি নাই ভুলি নাই, আমি ভুলি নাই ভুলি নাই, তব নাম সুধাদাম ভুলি নাই ভুলি নাই, তব নাম সুধাদাম ভুলি নাই, আমি ভুলি নাই ভুলি নাই, আমি ভুলি নাই ভুলি নাই, ভুলি নাই ভুলি নাই, ভুলি নাই ভুলি নাই, আমি নিকাঞ্চন দেন ভুলি নাই ভুলি নাই, আমি নিকাঞ্চন দেন ভুলি নাই ভুলি নাই, ভুলি নাই ভুলি নাই, ভুলি নাই ভুলি নাই, আমি ভুলি নাই ভুলি নাই। হরি বল হরি বল হরি বল হরি বল হরি বল হরি বল হরি। କହିଲେ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା, ହେ ମହାଦେବୀ, ଯୋଉ ଯୋଉ ସୁନ୍ଦର ଆକର୍ଷଣୀୟ ବସ୍ତୁ ସବୁ ଏ ଦୁନିଆରେ ସଜେଇ ରଖିଛୁ, କାରଣ ମହାମାୟା ପ୍ରଭାବେଣ ସଂସାର ସ୍ଥିତି କାରିଣା। ଏ ଜଗତଟାକୁ ସଜେଇବା ପାଇଁ ମହାମାୟାଙ୍କୁ ଦିଆହେଇଛି। ଆପଣ ଘରରେ ରୋଜଗାର କଲାବେଳେ ମା ମାନେ କ'ଣ କରନ୍ତି? ଘରକୁ ସଜେଇ ରଖନ୍ତିନି? କେଉଁ ଜିନିଷଟା କେଉଁଠି ରହିବ, କେଉଁଠି ଆମେ କାହିଁକି ଅସଜଡ଼ା ପଡ଼ିଛୁ ହତଭାଗା ଭଳିଆ? କାରଣ ଆମର ସଜଡ଼ା ସଜଡ଼ି ଭାଇମାନଙ୍କର ନାହିଁ, ମା ମାନଙ୍କର ସଜଡ଼ା ସଜଡ଼ି। ସେଇପାଇଁ ଶାସ୍ତ୍ରରେ ଲେଖା ହେଇଛି, ଯେଉଁ ଘରେ ମା ମାନେ ନାହାନ୍ତି ସେ ଘର ଜଙ୍ଗଲ ଭଳିଆ ହେଲା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁ ଘରେ ମା ମାନଙ୍କୁ ସମ୍ମାନ ଦିଆଯାଏ, ଶ୍ରଦ୍ଧା ଦିଆଯାଏ, ସେ ଘରେ ଦେବତାମାନେ ରହନ୍ତି। ଯେଉଁ ସଭାରେ ମାମାନଙ୍କୁ ଦେବୀ ରୂପରେ ଦେଖାଯାଏ, ସେ ସଭାରେ ଭଗବାନ ରହନ୍ତି। ଆଉ ଯେଉଁ ସଭାରେ ମା ମାନଙ୍କୁ ଅପମାନ ଦିଆଯାଏ, ଭୁଲ କଥା ଭାବାଯାଏ, ସେଠି ଭଗବାନ ରହନ୍ତି ନାହିଁ। ସେଇପାଇଁ କହନ୍ତି ମା ମାନଙ୍କ ଭିତରେ ତୁମେ ପରମ ବୈଷ୍ଣବୀ ମହାମାୟାଙ୍କୁ ଧ୍ୟାନ କରିବ। ହେଲା କି? ସେଥିପାଇଁ କୁହାଯାଇଛି ମହାମାୟା ପ୍ରଭାବେଣ ସଂସାର ସ୍ଥିତିକାରିଣା। ଜଗତଟା ସବୁ ମହାମାୟାଙ୍କର ଖେଳ, ସବୁ ସଜେଇ ସାଜେଇ ସେ ରଖିଛନ୍ତି। କିନ୍ତୁ ଏସବୁ ବସ୍ତୁ କାହା ପାଇଁ ରଖିଛନ୍ତି? ଭଗବାନଙ୍କ ପାଇଁ ରଖିଛନ୍ତି, ତୁମ ପାଇଁ ନୁହେଁ। କିନ୍ତୁ ତୁମେ ଯେତେବେଳେ ଏ ଜଗତକୁ ଭୋଗ ଦୃଷ୍ଟିରେ ଦେଖିବ, ସେତେବେଳେ ଗତି ନୀଚକୁ ହବ। ଯଦି ଆକୁ ପୂଜା ଦୃଷ୍ଟିରେ ଦେଖିବ, ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଯିଏ ଭଲ ଭାବନା ମନରେ ରଖେ ତାର ଗତି କୋଉଠିକି ହୁଏ? ଉପରକୁ ହୁଏ। ମଧ୍ୟେ ତିଷ୍ଠତି ରାଜସା। ଯେଉଁମାନେ ତାକୁ ଗ୍ରହଣ କରିବା ପାଇଁ ଚାହାନ୍ତି, ସେ ଏମିତି ଆର ଭିତରେ ପଡ଼ି ଘାଣ୍ଟି ଚକଟି ହୁଅନ୍ତି। ଆଉ ଅଧୋ ଗଚ୍ଛନ୍ତି ତାମସା। ଯେଉଁମାନେ ଅତି କୁତ୍ସିତ କଥା ଭାବନ୍ତି, ସେମାନେ ନର୍କକୁ ଗତି କରନ୍ତି। ତେଣୁ କହିଲେ, ହେ ଅର୍ଜୁନ, ଜଗତକୁ ଯେଉଁ ଭାବରେ ଦେଖିବା କଥା ତୋ ମନରେ ତୁ ଦେଖ, କହିଦେଲି ମୁଁ ତତେ। ତେଣୁ ତୁ ଯାହା ଯେଉଁ ରୂପରେ ଜଗତକୁ ଦେଖିବୁ, ସେଇ ରୂପରେ ତତେ ଫଳ ଦବ। ଅର୍ଜୁନ ହାତଟି ପ୍ରଣାମ କଲା। ସେଇପାଇଁ ଶାସ୍ତ୍ରରେ କୁହାଗଲା ମହାମାୟା ପ୍ରଭାବେଣ ସଂସାର ସ୍ଥିତିକାରିଣା। ଏ ଦୁନିଆ କିଛି ନାହିଁ, ଅଛି ମଉସା, ଆଜି ଯାହା ଅଛି କାଲିକି ଅଛି। ତାହେଲେ ଏ ଦୁନିଆ ସ୍ଥିର ଭଳି ଜଣାଯାଉଛି କାହା ପାଇଁ? ନା ମହାମାୟାଙ୍କ ପାଇଁ। ବାପ ପଛରେ ମା ଗୋଡ଼ଉଛି, ମା ପଛରେ ପୁଅ ଗୋଡ଼ଉଛି, ଗୁରୁ ପଛରେ ଶିଷ୍ୟ ଗୋଡ଼ଉଛି, ଖାଦ୍ୟ ପଛରେ ଖାଦକ ଗୋଡ଼ଉଛି, ଟଙ୍କା ପଛରେ ମଣିଷ ଗୋଡ଼ଉଛି। କାହା ପାଇଁ? କେବଳ ମହାମାୟାଙ୍କ ପାଇଁ। ଯିଏ ତାକୁ ଜାଣିଗଲା ଯେ କି ଏସବୁ ମହାମାୟାଙ୍କର ଖେଳ, ସେ ଖେଳକୁ ଜାଣିଲା ପରେ ଏ ଖେଳରୁ ସେ ଉର୍ଦ୍ଧ୍ୱକୁ ଚାଲିଗଲା। ସେଇପାଇଁ ଚଣ୍ଡୀଦାସ କ'ଣ କହିଲେ? କହିଲେ ରାନ୍ଧୁଣୀ ହୋଇବ ହାଣ୍ଡି ନ ଛୁଇଁବ। କହିଲେ ରାନ୍ଧୁଣୀ ହବ, ହାଣ୍ଡି ଛୁଇଁବନି। ମୁକୁଳାଇ ମଥା କେଶ, ମୁକୁଳାଇ ମଥା କେଶ, ସମୁଦ୍ରେ ପଶିବ ମୁଣ୍ଡ ନ ତିନ୍ତିବ, ସମୁଦ୍ରେ ରହିଥିବ ପରଦେଶ, ରହିଥିବ ପର। ଇଏ ସାଧନା କ'ଣ ନା କର୍ମରେ ଅକର୍ମର ସାଧନା। ଆମ ଭାଗବତରେ ଲେଖା ହେଇଛି ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଣ କ୍ଷୟ ଯାନ୍ତି। ତେଣୁ ଇଏ ହେଉଛି କର୍ମରେ ଅକର୍ମକୁ ଲୟ କରିବ। ଅର୍ଥାତ୍ ତୁମେ ଯାହା ସବୁ କରୁଛ, ସବୁ ଭଗବାନଙ୍କୁ ସମର୍ପିତ ହେଇଯାଉ ଏବଂ ତା କ'ଣ ହଉ ନା ବିବେକ ବିରୁଦ୍ଧ ନ ହଉ, ଉପଭୋଗର କାର୍ଯ୍ୟ ନ ହଉ। ତେଣୁ କର୍ମ ଭିତରେ ଅକର୍ମ, ଅର୍ଥାତ୍ ହେ ଜଗତପତି, ଆପଣ ମୋ ଶରୀରରେ ବସି ମୋ ଜୀବନକୁ ନିର୍ବାହ କରୁଛନ୍ତି, କର୍ମର ଫଳ ସବୁ ଆପଣଙ୍କୁ ମୁଁ ସମର୍ପିତ କରିଦେଲି। ଖାଉଥିବ କିନ୍ତୁ ସ୍ୱାଦ ପରମାତ୍ମାକୁ ନିବେଦନ କରିବ, ତାହା ହେଲା କର୍ମରେ ଅକର୍ମ। ହଁ, ତେଣୁ କହିଲେ ରାନ୍ଧୁଣୀ ହୋଇବ ହାଣ୍ଡି ନ ଛୁଇଁବ, ଜଗତର ସବୁ କ୍ରିୟାକର୍ମ କରିଥିବ କିନ୍ତୁ କ୍ରିୟାକର୍ମରେ ଲିପ୍ତ ନଥିବ। କ'ଣ ହେଉଥିବ ନା ସବୁ ସରିଗଲା ପରେ ଜାଣିବ ଭଗବାନଙ୍କ ଉଦ୍ଦେଶ୍ୟରେ ତୁମେ ଆସିଛ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରେ ପିଣ୍ଡ ପ୍ରୟୋଜନମ। ଗୋଟିଏ ସନ୍ତାନକୁ ଦାନ ଦେବା ପାଇଁ ତୁମେ ଏ ଜଗତକୁ ଆସିଛ, ସଂସାରର ସୃଷ୍ଟିକି ଆଗକୁ ନେବା ପାଇଁ ଗୃହସ୍ଥ ଜୀବନ ବିତଉଛ। ଏବଂ ଆଉ କ'ଣ କ'ଣ ଦାୟିତ୍ୱ ଅଛି ଆପଣ ଗୃହସ୍ଥ ଜୀବନରେ? ସାଧୁ ସନ୍ନ୍ୟାସୀମାନଙ୍କ ଭରଣ ପୋଷଣ ଆପଣ କରିବେ, କରିବେନି? ଗୋଟେ ଗୃହସ୍ଥର କର୍ତ୍ତବ୍ୟ ସାଧୁ ସନ୍ନ୍ୟାସୀମାନଙ୍କ ଭରଣ ପୋଷଣ। ଆଉ କ'ଣ କରିବେ ନା ପିତୃ ଲୋକମାନଙ୍କୁ ପିଣ୍ଡ ଆଉ ଦେବତା ପୂଜା ପାଇଁ ଦ୍ରବ୍ୟ ଆପଣ ଦେବେ।
ଇଏ ହେଉଛି ଗୃହସ୍ଥର କର୍ତ୍ତବ୍ୟ। ଗୃହସ୍ଥ ହେଲା ମଦର ଅଫ ସର୍ବଧର୍ମ। ଧର୍ମ କେତେଟା ଅଛି? ଆଗେ ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ନା ନାଇଁ? ଇଏ ସବୁ ଧର୍ମର ଏ ଯେଉଁ ଆଶ୍ରମ ରହିଲା, ଇଏ ଆଶ୍ରମର ମୂଳ କିଏ ନା ଗୃହସ୍ଥ। ଗୃହସ୍ଥ ଯଦି ଦାନ ନ ଦେବ, ସନ୍ନ୍ୟାସ ଆଶ୍ରମ ଚଳିବନି, ବାନପ୍ରସ୍ଥ ଆଶ୍ରମ ଚଳିବନି। ଚଳିବ? ଗୃହସ୍ଥ ହେଲା ମଦର, ମା ହେଲା ଗୃହସ୍ଥ। ସମସ୍ତଙ୍କୁ ଦାନ ଦେଲେ ସବୁ କାମ ଚଳିବ। ପୂଜାରେ ଯଦି ଆପଣ ନ ଦେବେ, ଆପଣଙ୍କ ଧନକୁ ଉପରେ ଆପଣଙ୍କର ଅଭିଶାପ ହେବ ଈଶ୍ୱରଙ୍କର। କାହିଁକି ନା ଆପଣ ଖାଉଛନ୍ତି ନା, ଆପଣ ଖାଇବା ଜିନିଷରୁ କିଛି କାଟି ଭଗବାନଙ୍କୁ ଦେବେ। ଯଦି ନ ଦେବେ ଆପଣଙ୍କୁ ପାପ ଲାଗିବ। ସେଇପାଇଁ କୁହାଯାଇଛି ମୁଖେ ଧର୍ମେ ତତ୍ପରତା। ଗୃହସ୍ଥ କ'ଣ କରିବ ନା ଧର୍ମରେ ତତ୍ପର ରହିବ। ମୁଖେ ମଧୁରତା, କଡ଼କ ବଚନ କହିବେ ନାହିଁ। ଯଦି ଗୃହସ୍ଥ କଡ଼କ ବଚନ କହିଲା ସାଧୁ ସନ୍ନ୍ୟାସୀ ବ୍ରାହ୍ମଣଙ୍କୁ ଭଗବାନଙ୍କୁ, ତାହେଲେ ମହାପାତକ ଲାଗିବ। ଆଉ ସବୁବେଳେ ବିଷୟ ଉପଭୋଗ କରିବେନି, କିଛି ସମୟ ବାହାରି କରିବେ, ତା ଦେହରେ ଧର୍ମ କାର୍ଯ୍ୟ କରିବେ। ଆଉ କ'ଣ କରିବେ ନା ଦାନେ ଦାନେ ସମୁତ୍ସାହତା, ଯେଉଁ ଦ୍ରବ୍ୟ ଦେବେ ଶ୍ରଦ୍ଧା ରୂପରେ ଅର୍ପଣ, କୁନ୍ଥେଇ କାନ୍ଥେଇ କାନ୍ଦି କୁନ୍ଦିକିରି ଦେବେ ନାହିଁ। ଯଦି ଦେଲେ ଦାନ ଭ୍ରଷ୍ଟ ହେଇଯିବ। ଆଉ କ'ଣ ରହିବ ନା ମିତ୍ରେ ବଞ୍ଚକତା, ପଡ଼ୋଶୀ ପରିବାର ବନ୍ଧୁବାନ୍ଧବଙ୍କ ସହିତ କଳି ଝଗଡ଼ା ନ କରି ସେମାନଙ୍କ ସହିତ ମିଳିମିଶି ଚଳିବାକୁ ଚେଷ୍ଟା କରିବେ। ଆଉ କ'ଣ କରିବେ ନା ଗୁରଉ ବିନୟିତା, ଗୁରୁଙ୍କ ମୁଣ୍ଡ ଉପରକୁ ଚଢ଼ି କଥାବାର୍ତ୍ତା କରିବେ ନାହିଁ। ଯେତେବେଳେ ଗୁରୁଙ୍କୁ ଦେଖିବେ ମୁଣ୍ଡଟାକୁ ତଳକୁ ନୁଆଇଁ ଦେବେ। ଗୁରଉ ବିନୟିତା, ଯଦି ଗୁରୁଙ୍କଠାରେ ବିନୟତା ନ ପ୍ରକାଶ ପାଇବ, ସରିଗଲା ଆମ ସାଧନା। ଆଉ କ'ଣ କରିବେ ନା ଚିତେ ଚିତେତି ଗଭୀରତା, ହୁଡ଼କା ମୁଡ଼କା ଭଳିଆ କଥାବାର୍ତ୍ତା କରିବେନି। ଯେମିତି ହୁଡ଼କା ବସିନଥିଲା ଦେଖିନି, ହୁଡ଼କା ଏ ହେଉଛି ହୁଡ଼କା, ଏଭଳିଆ କଥା କାହାକୁ ଆପଣ କହିବେ, ଏ ହେଉଛି ହୁଡ଼କା। ହୁଡ଼କା ହେଲେ କ'ଣ ହେବ ନା ସର୍ବଧର୍ମ ନଷ୍ଟ ହେଇଯିବ। ଏତେ ଶୀଘ୍ର ହୁଡ଼କା ମୁଡ଼କା କଥା କାହାକୁ କହିବେ? ଚିତ୍ତେ ଗଭୀରତା, ଯେଉଁ କଥା କହୁଛନ୍ତି ମର୍ମଜ୍ଞ ଭଳି କଥା କୁହନ୍ତୁ, ଧର୍ମ ସମ୍ପନ୍ନ କଥା କୁହନ୍ତୁ ଏବଂ ତାହା ଅନ୍ୟର ଉପକାରରେ ଲାଗିଲା ଭଳିଆ କଥା କୁହନ୍ତୁ। ଆଉ ଯଦି କାହା ମାନସିକ ଆଘାତ ଜାଣିଶୁଣି ଦେଉଛନ୍ତି, ମହାପାତକ ହେଲା। ଚିତେତି ଗଭୀରତା। ଆଉ କ'ଣ କହିଲେ ନା ଆଚାରେ ସୁଚିତା, ଏକ ଯାଉଛ, ଦୁଇ ଯାଉଛ, ହଁ କ'ଣ ଖାଇଲ, ଟିକେ ହାତ ଗୋଡ଼ ଧୋଇବ, ସାମାନ୍ୟ ପବିତ୍ରତା ରକ୍ଷା କରିବେ। ଆପଣ କହିବେ ନହେଲେ କ'ଣ ହେଇଯିବ, ଗୋଡ଼ ନ ଧୋଇଲେ କ'ଣ ହେଇଯାଉଛି? ଆରେ ଭାଇ, ଯଦି ଜ୍ୱର ହେବ ତମେ ପଖାଳ ଭାତ ଖାଇବ, ଖଟା ଖାଇବ, ବାହାରେ ଥଣ୍ଡା ପବନରେ ଯାଇ ବୁଲିବ। ଆମେ ପଚାରିବୁ ଜ୍ୱର ଭଲ ହେବ? ନା ନା ନା, ଆମେ ବୁଲିଲେ କ'ଣ ହେଇଗଲା, ଜ୍ୱର କାହିଁକି ଭଲ ହେବନି? ସେଭଳିଆ ଭକ୍ତି ପଥରେ ଆସିବା ପାଇଁ କେତୋଟି ପବିତ୍ରତା ଆଚରଣ କରିବା ପାଇଁ, ଖାଲି ବାହାର ପବିତ୍ର ଚିକିଚିକି ହେଲେ ହେବନି, ମନଟାକୁ ବି ଶୁଦ୍ଧତା କରିବା ପାଇଁ ପଡ଼ିବ। ନହେଲେ ବାହାର ପବିତ୍ରତା ହେଇଗଲା ଚଳିବ, କିନ୍ତୁ ମନ ଏତେ ଶୀଘ୍ର ପବିତ୍ର ହୁଏ ନାହିଁ। ବାହାର ପବିତ୍ର ସାଙ୍ଗେ ସାଙ୍ଗେ ଗଙ୍ଗା ଜଳ ପକେଇ ଆପଣ ପବିତ୍ର ହେଇଯିବେ, ମୁଁ ପଞ୍ଚଗବ୍ୟ ଛିଞ୍ଚି ଦେବି, ଗଙ୍ଗା ଜଳ ପବିତ୍ର ହେଇଯିବେ, କିନ୍ତୁ ଭିତରର ପବିତ୍ରତା ସହଜରେ ହୁଏ। ଭିତରର ପବିତ୍ରତା କେମିତି ହେବ? କେବଳ ସତ୍ସଙ୍ଗ ରୂପକ ଗଙ୍ଗାରେ ସ୍ନାନ କଲେ ଭିତରୁ ସବୁ ମଳି ଧୂଳିକି ଭିତରକୁ ସଫା କରିବ, ବାହାରକୁ ଗଙ୍ଗା ଜଳ ଆଉ ପଞ୍ଚଗବ୍ୟ ବାହାରଟାକୁ ଶୁଦ୍ଧି କରିଦେବ, କିନ୍ତୁ ଭିତରକୁ କେବଳ ସତ୍ସଙ୍ଗ ରୂପକ ଗଙ୍ଗା ହିଁ ଧୀରେ ଧୀରେ ଶୋଧନ କରିବ। ହେଲା, କହିଲେ ଆଚାରେ ସୁଚିତା, ଗୁଣେ ରସିକତା। ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟକ୍ତିର ଦୁର୍ଗୁଣକୁ ନ ଦେଖି କିଛି ଭଲ ଗୁଣ ତା ପାଖରୁ ଶିଖିବାକୁ ଚେଷ୍ଟା କର। ଆଉ କ'ଣ କହିଲେ ନା ଶାସ୍ତ୍ରେ ସୁବିଜ୍ଞାନତା, ଭଗବାନଙ୍କ ବାଣୀକୁ ଶ୍ରବଣ କର ଆଉ ଅଧ୍ୟୟନ କର। ଆଉ ରୂପେ ସୁନ୍ଦରତା, ଶିବେ ଭଜନତା, ରୂପେ ସୁନ୍ଦରତା, ବାହ୍ୟ ରୂପକୁ ନୁହେଁ, ଆନ୍ତରିକ ରୂପଟାକୁ ସୁନ୍ଦର କରିବାର ଅଛି। ହେଲା, ଅନ୍ତରରେ ଏତେ ଗୌରୀ ମାର ଶ୍ରଦ୍ଧା ଅଛି ଆଉ ସୁନ୍ଦରତା ଅଛି, ବାହାରକୁ ଦେବୀ ଭଳି ଦେଖାଯାଉଅଛନ୍ତି। ଏତେ ପ୍ରସନ୍ନତା, ଏତେ ଭାବ, ଏତେ ଭଲତା ଅଛି। ହଁ, ରୂପ ଆଉ କ'ଣ ଦେଖିବା? ଭଗବାନ ସେଇ ରୂପକୁ ଦେଖାନ୍ତି। କେଉଁ ରୂପକୁ ନା ଅନ୍ତରର ପବିତ୍ରତାକୁ ଆଉ ଭାବକୁ। ରୂପେ ସୁନ୍ଦରତା ଆଉ ଶିବେ ଭଜନତା, ଭଗବାନଙ୍କୁ ଭଜନ କରୁଥିବେ। ନହେଲେ ସବୁ ଯାକ ଠିକ ଠାକ ଥାଇ ଯଦି ଭଗବାନଙ୍କୁ ଛାଡ଼ି ଦେଇଥିବେ, ଆପଣ ଚୋରି କରୁନାହାନ୍ତି ଠିକ୍ ଅଛି, ମିଛ କହୁନାହାନ୍ତି ଠିକ୍ ଅଛି, ଆପଣ ଲୋକମାନଙ୍କ ସେବା କରୁଛନ୍ତି ଠିକ୍ ଅଛି, ଆପଣ ଅନ୍ୟକୁ ଦାନ କରୁଛନ୍ତି ଠିକ୍ ଅଛି, ଆପଣ ଅନେକ ସେବା କରୁଛନ୍ତି ଠିକ୍ ଅଛି, କିନ୍ତୁ ମନେ ରଖନ୍ତୁ, ଯଦି ଏସବୁ କାମ କରି ଆପଣ ଭଗବାନଙ୍କୁ ଭଜନ କରୁନାହାନ୍ତି, ତାହେଲେ ଆପଣ ଜାଣନ୍ତୁ ସର୍ବନାଶ ହେଇଯିବ। ଦୁଇଟା କଥା ଅଛି ଆଜ୍ଞା, ଦୁଇଟା କଥା ସବୁବେଳେ ମନେ ରଖିଥାନ୍ତୁ। ଗୋଟା ହେଲା ଇଷ୍ଟକର୍ମ, ଗୋଟା ହେଲା ପୂର୍ତ୍ତ କର୍ମ। ଇଷ୍ଟକର୍ମ କ'ଣ ନା ଭଗବାନଙ୍କ ଭଜନ କରିବା, ନିଜ ହାତରେ ଭଗବାନଙ୍କୁ ଟିକେ ସଜେଇ ଦେବା, ଭଗବାନଙ୍କ ଫୁଲ ଦେବା, ମନ୍ଦିରକୁ ଝାଡ଼ୁ ମାରିବା, ହଁ, ଭଗବାନଙ୍କ ଭକ୍ତଙ୍କ ପ୍ରସାଦ ଦେବା, ହଁ, ସବୁ ଅଳିଆକୁ ସଫା କରିବା ଏବଂ ଭଗବାନଙ୍କୁ ଆରତି କରିବା ଏବଂ ଭଗବତ ଭଜନରେ ଅଙ୍ଗ ପ୍ରତ୍ୟଙ୍ଗକୁ ଚାଳନା କରିବା, ତାଳି ଟିକେ ମାରିବା, ହାତ ଟିକେ ଟେକିବା, ଏସବୁ ହେଉଛି ଇଷ୍ଟକର୍ମ। ଏବଂ ଭଗବାନଙ୍କ କର୍ମରେ ଯଥାସାଧ୍ୟ ସାହାଯ୍ୟ କରିବା ଉଚିତ। ଯଥାସାଧ୍ୟ ଯେତିକି ପାରିବା, ଯଥାସାଧ୍ୟ। ଯେମିତି ସାଂସାରିକ କର୍ମରେ ଆମେ ଉଦାର ହେଇକରି ଖର୍ଚ୍ଚ କରୁଛେ, ଭଗବତ କର୍ମରେ ମଧ୍ୟ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଭଗବାନ କହିଛନ୍ତି, ଯଦି ଆପଣଙ୍କର ସଖ୍ୟ ଥାଇ ଯଦି ଭଗବାନଙ୍କ ପୂଜାକୁ ଯାଇତାଇ ରୂପରେ କରୁଥାନ୍ତି, ମହାପାତକ ହେବ। ସେ ପାଇଁ କହନ୍ତି ଯେ ଯେ ବିପ୍ର ବିଧିଜ୍ଞା ହେଲା, ସେ କହିଛନ୍ତି ଯେ କି କର୍ମ କୁର୍ବିତ ଯତ୍ନେ ନା କୁଣ୍ଠିତେନ ଧନେ ନଚ। ଅର୍ଥାତ ଭଗବାନ ଯଦି ଆପଣଙ୍କୁ ଶକ୍ତି ଦେଇଛନ୍ତି, ତାହେଲେ ଆପଣ କିଛି ଖର୍ଚ୍ଚ କରିପାରିବେ ଭଗବତ କର୍ମରେ, ତାହେଲେ ନିଶ୍ଚିନ୍ତ କରନ୍ତୁ। ଯଦି ନ କରିବେ କ'ଣ ହେବ? ପରଜନ୍ମରେ ଦରିଦ୍ର ହେଇକିରି ଜନ୍ମ ହେବା ପାଇଁ ପଡ଼ିବ। ଯେମିତି ଆମେ ଅନ୍ୟର ହାତକୁ ଅନେଇକିରି ବସୁଛୁ, ପରଜନ୍ମରେ ଅନ୍ୟର କ'ଣ କୃପା ପ୍ରାର୍ଥୀ ହେବା ପାଇଁ ପଡ଼ିବ, ଯଦି ନ ଦେବେ ଭଗବାନ, ଭଗବତ କାର୍ଯ୍ୟରେ ଯଦି ଖର୍ଚ୍ଚ ନ କରିବେ। ଆପଣ କହିବେ କିଏ ଏମିତିଆ ଦାନୀ ଥିଲା? ସତ ସତିକା ଦାନୀ ନନା ଗୋଟେ କହିଲ। ମହାଭାରତରେ କର୍ଣ୍ଣ ମହାରାଜ ଏତେ ଦାନଶୀଳ ଥିଲେ ଆଜ୍ଞା, ଯୁଦ୍ଧ ଭୂମିରେ ଆଘାତ ପ୍ରାପ୍ତ ହୋଇ ପଡ଼ିଛନ୍ତି, ମରିବେ, ଆଉ ଅଳ୍ପ ସମୟ ବାକି ଅଛି। ଭଗବାନ ଶ୍ରୀହରି ତ ଜାଣିଛନ୍ତି ଭକ୍ତର ଲାଷ୍ଟ ବେଳେ ତାର ପରୀକ୍ଷା ନିଅନ୍ତି ଏବଂ ତାକୁ ସଂସାରରେ ପ୍ରସିଦ୍ଧ କରିଦେଇକିରି ଯିବେ। ପହଞ୍ଚିଗଲେ ଯାଇକିରି ପ୍ରଭୁ କେଉଁ ବେଶରେ ନା ବ୍ରାହ୍ମଣ ବେଶରେ। କେବଳ ଦାନ ବ୍ରାହ୍ମଣର ନେବାର ଅଧିକାର ଅଛି। ପହଞ୍ଚିଗଲେ ଯାଇକିରି, ପହଞ୍ଚିଗଲେ, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ ହେଲା କି ଭଗବାନ ଯାଇ ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ, ସିଏ ସେଇଠୁ ଶୁଖିଲା ମୁହଁରେ ଆଘାତ ପ୍ରାପ୍ତ ହେଇଛନ୍ତି ନା, ହେ ବ୍ରାହ୍ମଣ ଦେବତା, କ'ଣ ଭିକ୍ଷା ଚାହୁଁଛ? ବର୍ତ୍ତମାନ କର୍ଣ୍ଣ ଆଘାତ ପ୍ରାପ୍ତ ହେଇ ପଡ଼ିଛନ୍ତି, କର୍ଣ୍ଣଠାରୁ କ'ଣ ଭିକ୍ଷା ଆପଣ ଚାହୁଁଛନ୍ତି? ନା କିଛି ସୁନା ଚାହୁଁଛି। କର୍ଣ୍ଣଙ୍କର ଦାନ୍ତରେ ସୁନା ଲାଗିଥିଲା, ଧଇଲେ ଏକ ଢେଲା, ସେଇ ମୁର୍ମୁଷୁ ଅବସ୍ଥାରେ ନିଜ ଦାନ୍ତରେ ବାଡ଼େଇ ଦାନ୍ତକୁ ଭାଙ୍ଗି ସୁନା ସହିତ ଦାନ୍ତକୁ ଅର୍ପଣ କରିଦେଲେ। ଭିକ୍ଷୁକ ବେଶରେ କିଏ ଅଛନ୍ତି? ଭଗବାନ ଶ୍ରୀକୃଷ୍ଣ। କହିଲେ ରକ୍ତ ଲାଗିଛି, ଏ ଦାନ ନେବି ନାହିଁ। ରକ୍ତ ଲାଗିଛି, ଦାନ୍ତରେ ଲାଗିଥିଲା, ରକ୍ତ ଲାଗିଛି, ଅପବିତ୍ର ଦାନକୁ ମୁଁ ନେବି? କହିଲା କିଛି ସମୟ ଅପେକ୍ଷା କରନ୍ତୁ। ଧଇଲେ ଧନୁଶରକୁ, ମାରିଲେ ଏକ ଶର। ଯଦି ଜୀବନରେ ସତ୍କର୍ମରେ ମୋ ଧନ ଖର୍ଚ୍ଚ ହେଇଥିବ, କାହାକୁ କଷ୍ଟ ଦେବା ପାଇଁ ନୁହେଁ କି ନିଜର ପ୍ରତିଷ୍ଠା ଲାଭ ପାଇଁ ନୁହେଁ, ଯଦି କେବଳ ସତ୍କର୍ମରେ ପରୋପକାରରେ ମୋ ଧନ ଜୀବନରେ ଖର୍ଚ୍ଚ ମୁଁ କରିଥିବି, ବିନା ଦ୍ୱିଧାରେ ସମର୍ପିତ ଭାବନା ନେଇ, ହେ ବାସୁଦେବ, ଆଜି ସୁବର୍ଣ୍ଣର ବର୍ଷା ହଉ। ହେଲା, ମାରିଲେ ଏକା ତୀର, ବର୍ଷା ହେଲା, ଆକାଶରୁ ସୁବର୍ଣ୍ଣ ଗଦା ହେଇଗଲା। ଏବେ କହିଲେ ହେ ବ୍ରାହ୍ମଣ, ଯେତେ ଇଚ୍ଛା ସେତେ ଆପଣ ନିଅନ୍ତୁ। ଆପଣ କହିବେ ଉପରେ କୋଉଠୁ ଆଇଲା? ଉପରେ କୋଉଠୁ ଆଇଲା? ନା ଅଦୃଷ୍ଟ, ଆପଣଙ୍କର ସବୁ ଦାନ ଉପରେ ଗଚ୍ଛିତ ହେଇକିରି ରହିଛି, ଗଲେ ଆପଣଙ୍କୁ ମିଳିଯିବ। ସେଇ ପୁଣ୍ୟ ପ୍ରଭାବରୁ ଯାହା ଯାହା ସବୁ ଦାନ ଦେଇଥିଲେ, ସୁବର୍ଣ୍ଣ, ହୀରା, ଲୀଳା, ମୋତି, ଖାଦ୍ୟପେୟ, ପୁନଶ୍ଚ ପ୍ରତ୍ୟାବର୍ତ୍ତନ କଲା ପୁଣି ଧର୍ମ କାର୍ଯ୍ୟରେ ଖର୍ଚ୍ଚ ହେବା ପାଇଁ। ଭଗବାନ ବାସୁଦେବ ନିଜ ବେଶକୁ ପ୍ରକଟ କରିଦେଲେ। କହିଲେ ମୁଁ ବ୍ରାହ୍ମଣ ନୁହଁ, ମୁଁ ପ୍ରଭୁ ଆଜି ଆସିଛି ଶେଷ ମୁହୂର୍ତ୍ତରେ ତୋତେ ଦର୍ଶନ ଦେଇକିରି ମୋ ନିଜ ଧାମକୁ ନେଇଯିବା ପାଇଁ। ଧନ ତୁମେ ଦାନବୀର। ଦରଜି ସେଇଭଳି ଚିନ୍ତା କରୁଛି ଯେ କି ଆଜି ହେଉଛି ଗୁଣ୍ଡିଚାର ଦିନ। ଦେଖୁଛି କ'ଣ ଦୁଇଟା ତକିଆ, ଇଏ ତ ମଣିଷର ଉପଭୋଗ୍ୟ ନୁହେଁ, ଇଏ ତ ଭଗବାନଙ୍କ ଉପଭୋଗ୍ୟ ବସ୍ତୁ। ୟାକୁ ଇଏ ଚଣ୍ଡାଳ ପଠାଣ କ'ଣ ଗ୍ରହଣ କରିବ ନା? ଇଏ ପ୍ରଭୁଙ୍କ ପ୍ରଦତ୍ତ ଜିନିଷ, ପ୍ରଭୁଙ୍କୁ ଅର୍ପଣ କରିବ। ଧୀରେ ଧୀରେ ପ୍ରଭୁଙ୍କ କଥା ଭାବୁ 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 ମନରେ ହରିଭକ୍ତି ଆସିଗଲା। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଜଗବନ୍ଧୁ ହେ। ରଥ ଚାରି ପାଖେ ଲାଗେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ଜଗବନ୍ଧୁ ହେ ଗୋ ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ବରାଇ। ମୋହ ଯିବା ଯାଏ ନନ୍ଦୀ ଘୋଷେ ବରାଇ। ଜଗବନ୍ଧୁ ହେ ଗୋସାଇଁ। କ'ଣ କହିଲେ? ମୁଁ ଯାଇପାରୁନି ପ୍ରଭୁ ପୁରୀକୁ। କୋଉ ପର୍ଯ୍ୟନ୍ତ ଅଛି, କେତେ ବାଟ ନା 750 କୋଶ। ଦିଗ ଦିଶୁ ନାହିଁ। ଜୀବନଟା କେତେ କୋଶ? ସେଇ 750 କୋଶ ଜନ୍ମଠାରୁ ମୃତ୍ୟୁ ଯାଏ, ଦିଗ ଦେଖାଯାଉନି। କେତେ ସମୟ ପଡ଼ି ରହିଛି, କେତେ ବର୍ଷ ଦିନ ମାସ, କୋଉଦିନ ମରିବା ଆମେ ପତା ଅଛି, କିନ୍ତୁ କୋଉଦିନ ଦର୍ଶନ କରିବା ନା ମୋହ ଯିବା ଯାଏ। ଅର୍ଥାତ୍ ଯୋଉ ମୋର ମୋର ଭାବ ସଂସାରକୁ ଆମେ କହୁନୁ, ମୋ ଶରୀର ମୋର ମୋର ମୋର, ମୋହ ଯିବା ଯାଏ। ଯୋଉଦିନ ଶରୀର ପ୍ରତି ଧନ ପ୍ରତି ମୋହ ତୁଟିଯିବ, ଏଇ ଶରୀର ଭିତରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଶାସ୍ତ୍ରରେ ଲେଖା ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଶରୀରଂ ରଥମେବ ତୁ। ଖାଲି ରଥ 16 ଚକିଆ ନନ୍ଦିଘୋଷ ନୁହେଁ, ତୋ ଶରୀର ବି ଗୋଟିଏ ଏକ ରଥ ଅଟେ। କେତେବେଳେ ତୁ ବାମନକୁ ଦର୍ଶନ କରିବୁ? ଆ ଭିତରେ ବାମନ ଅଛନ୍ତି, ବେଦ ପ୍ରମାଣ କରୁଛି। ତେତିଷ୍ଟଂ ଦଶାଙ୍ଗୁଳମ, ଛୋଟିଆ ପୁରୁଷଟିଏ ଆ ଭିତରେ ଅଛି। ସେ କିଏ? ସେ ସ୍ୱୟଂ ସେଇ ପ୍ରଭୁ। ତେତିଷ୍ଟଂ ଦଶାଙ୍ଗୁଳମ, ନାହିରୁ ମାପ।
10 ଆଙ୍ଗୁଳି ହୃଦୟ ଭିତରେ ଅଛନ୍ତି। ନାସାରୁ ମାପ, ଇଏ ଯେଉଁ ଭ୍ରୁଲତାରୁ ମାପ 10 ଆଙ୍ଗୁଳି, ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ବାହାରି ଯାଆନ୍ତି ସାଧୁମାନଙ୍କର। ଆଉ ଅସାଧୁ ଚୋର ଚଣ୍ଡାଳମାନଙ୍କର କେଉଁ ବାଟେ ବାହାରନ୍ତି? ଏପଟରେ, ଏପଟରେ, ଏପଟରେ। ମରିଗଲା ପରେ ଦେଖୁନା ଝାଡ଼ା ହେଇ ପଡ଼ିବ, ଆଖିକି ଏମିତି କରିଦେବ, ପାଟିକା ଏଇ ବାଟେ ବାଟେ ଦେଇକିରି ଅସାଧୁ ଲୋକମାନଙ୍କର ବାହାରି ଯାଆନ୍ତି ପ୍ରଭୁ। ସାଧୁମାନଙ୍କର କେଉଁ ବାଟରେ ଯାଆନ୍ତି? ଏଇ ଜାଗା, ଏଇ ଜାଗାକୁ ଫାଡ଼ିକିରି ଏଇଟା ଫାଟିଯିବ ସାଧୁମାନଙ୍କର। ଦେଖିଛନ୍ତି ଆପଣ, ସବୁ ହେଇକିରି ମୁଣ୍ଡି ମରା ହେଇନଥାଏ, ଏଇ ଜାଗାଟା ଦୁକୁ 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 ଛୁଆଟ ପିଲାଙ୍କର ହେଇନଥାଏ। କାରଣ ଏଇ ଜାଗାରେ ବ୍ରହ୍ମ ଅଛନ୍ତି। ହେଲା, ଏଇ ଜାଗାରେ ବାହାରିକିରି ଯାଆନ୍ତି। 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ। ସତରେ 750 କୋଷ ଚାଲି ଚାଲି ଆସିବା ପର୍ଯ୍ୟନ୍ତ, ବୃନ୍ଦାବନରୁ ରଥଯାତ୍ରା ଏତେ ଦିନ ପର୍ଯ୍ୟନ୍ତ, ବୃନ୍ଦାବନରୁ ପୁରୀ ଚାଲି ଚାଲି ଆସିବା ପର୍ଯ୍ୟନ୍ତ କେତେ ଦିନ ଲାଗିବ? 6 ମାସ ଖଣ୍ଡ ଲାଗିବ। 6 ମାସ ପର୍ଯ୍ୟନ୍ତ, ବର୍ଷେ ପର୍ଯ୍ୟନ୍ତ ରଥଯାତ୍ରା ବନ୍ଦ ହେଇକି ରହିଲା ନା। ସେ ଭାବରେ ସେଠୁ ଲେଖିଲେ, ଜୀବନଟା ହେଉଛି ଏଇ 750 କୋଷ, ଦିଗ ଦେଖାଯାଉ ନାହିଁ। କିଏ କହୁଛି ପ୍ରଭୁ ଏତେ କଷ୍ଟ ଦଉଛ, କୋଉଦିନ ମୁଁ ମରିବି? କିଏ କହୁଛି ପ୍ରଭୁ ଆଉ ଭଲ ଲାଗୁନି, ମୋତେ ମାରିଦିଅ। କିଏ କହୁଛି ପ୍ରଭୁ ମୁଁ ଛାତ ଉପରୁ ଡେଇଁ ପଡ଼ିବି। କିଏ କହୁଛି ନାଇଁ ଆଉ ବଞ୍ଚି ପାରିବିନି। କିଏ କହୁଛି ଏମିତି ହେଇଗଲା ଆଉ ବଞ୍ଚି ଲାଭ କ'ଣ? କହିଲେ ହେଲେ କ'ଣ ହବ ରେ ବାପା, ଯେଉଁଦିନ ମୋହ ଯାଇନି ଭଗବାନଙ୍କୁ ସେଦିନ କେମିତି ଦର୍ଶନ କରିବୁ? ହଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ। ହେ ପ୍ରଭୁ, ମୁଁ ମରିବା ପୂର୍ବରୁ ମୋ ମୋହ ଚାଲିଯାଉ, ମୋ ଭିତରେ ମୁଁ ତୁମକୁ ଦର୍ଶନ କରେ। ମୋ ଭିତରେ, ଆଉ କାହା ଭିତରେ ନୁହେଁ, ମୋ ଭିତରେ। ଯେଉଁଦିନ ମୋ ମନ, ପ୍ରାଣ, ଶରୀର, ଆତ୍ମା ସବୁ ଜଗନ୍ନାଥମୟ ହେଇଯାଇଥିବ, ସେଦିନ ମୋର ମୋହ ତୁଟି ଯାଇଥିବ। ଆଉ ସେଦିନ ଏ ରଥଯାତ୍ରାକୁ ବନ୍ଦ ରଖିବ। ରଥଯାତ୍ରା 9 ଦିନ, ଆମ ଯାତ୍ରା କେତେ ଦିନ? 12 ଦିନ। ରଥଯାତ୍ରାକୁ ଯାଏ ଜଗନ୍ନାଥ, ଫେରି ଆସେ। ଆମ ରଥ ଗଲାବେଳେ ଆଉ ଫେରେ ନାହିଁ। ଜଗନ୍ନାଥ ରଥ ଗଲାବେଳେ ହରିବୋଲ ପଡ଼େ, ଆମ ରଥ ଗଲାବେଳେ ରାମ ନାମ ପଡ଼େ। ଜଗନ୍ନାଥ ଗଲାବେଳେ ଚନ୍ଦନ ସିନ୍ଦୁର ଲାଗେ ରଥଯାତ୍ରା ଗଲାବେଳେ, ଆମ ରଥ ଗଲାବେଳେ ଅବିର ଲାଗେ। ଜଗନ୍ନାଥ ଗଲାବେଳେ ଚନ୍ଦନର ପାଣି ଛିଟା ପକାଯାଏ, ଆମେ ଗଲାବେଳେ ଗୋବର ପାଣି ପକାଯାଏ। ଜଗନ୍ନାଥ ଯାଆନ୍ତି କେତେ ରଥିଆ ଚକରେ? 16 ଚକିଆ ରଥରେ, ନନ୍ଦିଘୋଷ ରଥରେ। ଆମେ ଯାଉ 6 ଖଣ୍ଡି କୋକେଇରେ। ଜଗନ୍ନାଥକୁ ଦେଖାଯାଏ ଆଳତି, ଆମ ମୁହଁରେ ଦିଆଯାଏ ନିଆଁ। ଜଗନ୍ନାଥକୁ ଦିଆଯାଏ ବିଭିନ୍ନ ପିଠାପଣା ଭୋଗ, ଆମକୁ ଚୁଟି। ବାପାକୁ କ'ଣ ଦେଲୁ ନା ଚୁଟି ଟିକେ ଦେଲି। ତାକୁ ଓଡ଼ିଆ ଭାଷାରେ ଆଉ ଯାହା କହନ୍ତି ଆପଣମାନେ ଜାଣିଛନ୍ତି। ହେଲା, ବାପାକୁ ଲାଷ୍ଟକୁ ଏଇଆ ଦେଲି, ମୁହଁରେ ନିଆଁ ଦେଲି, ଆଉ ଚୁଟି ଦେଲି। ଏତେ ଖାଇକିରି, ଏତେ ନିଆଁ ଖାଇକିରି ତଥାପି ଆମ ମନରୁ ମୋହ ଯାଉନାହିଁ। ସିଏ ଫେରି ଆସିବ ପୂର୍ଣ୍ଣ ବ୍ରହ୍ମ, କିନ୍ତୁ ଆମେ ଅଫେରା ବାଟର ପଥିକ। କିନ୍ତୁ ସେଇ ପାଇଁ କହୁଛନ୍ତି ସାଲବେଗ, ହେ ପ୍ରଭୁ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ହେ ପ୍ରଭୁ, ଯେଉଁ ମାନବ ଜନ୍ମ ଦେଇଛୁ, ମୋହ ନ ତୁଟିବା ଯାଏ ମୋର ମୃତ୍ୟୁ ନ ହଉ ପ୍ରଭୁ। ମୃତ୍ୟୁ ପୂର୍ବରୁ ସବୁ ମୋହ ତୁଟି ଯାଇଥିବ, ତତେ ସବୁ ଭିତରେ ମୁଁ ଅନୁଭବ କରୁଥିବି। ବୋଲାନ୍ଦେ ଗବାର। ଦର୍ଜି କ'ଣ କଲା? ତକିଆ ଦିଟାକୁ ଦେଖି ଭଗବାନଙ୍କ କଥା ମନେ। ଆମେ ସୁନ୍ଦର ବସ୍ତୁ ଦେଖିଲେ କେମିତି ଘରକୁ ଆଣିବା ନା ନାଇଁ? ଆଗେ ତ ଧରିକିରି ଚକଡ଼ି ପକେଇବା, ହଁ ଛିଣ୍ଡେଇ ପକେଇବା। ଫୁଲକୁ ଦେଖିଲେ କ'ଣ ହେଉଛି? ଆଣୁନୁ ଆଣୁନୁ ମୋ ମୁଣ୍ଡରେ ବେଣୁନୁ। ଭଗବାନ କଥା ମନେ ପଡ଼ିବନି? ମନେ ପଡ଼ିବ। ଗୋଟେ ମଲ୍ଲି ଫୁଲ ଦେଖିଲେ ଆମେ କ'ଣ କରନ୍ତି? ଦେଖି ଆମ ବାଡ଼ିରେ ସବୁ ମା ମାନେ ଯାଆନ୍ତି ଆମ ବଗିଚା ଭିତରକୁ, ଅନେଇବେ ନନା କୁଆଡ଼କୁ ଅନେଇଛି। ଭଗବାନଙ୍କ ଆଡ଼କୁ ଦେବା ପାଇଁ କାହାରି ମନ ଆଉ କେହି କେହି ଦେଖିବେ ଏମିତି କେହି ନନା ନାହିଁ। ଭଗବାନଙ୍କୁ ଅର୍ପଣ ଜିନିଷ ଭଗବାନଙ୍କୁ ଅର୍ପଣ କରିବେ। ଅର୍ପଣ ହେଇସାରିଲା ପରେ ତାକୁ ମଥାରେ ଧାରଣ କଲେ ଭଲ। ତେଣୁ ଭଗବାନ କହୁଛନ୍ତି ସୁନ୍ଦର ବସ୍ତୁକୁ ଦେଖି ପରମେଷ୍ଠିର ମନେ ପଡ଼ିଲା ଜଗନ୍ନାଥଙ୍କ ହେଲା, ଏତେ ହୀରା ଲୀଳା ସୁବର୍ଣ୍ଣ ଲାଗିଛି, ଏ ତ ମହାପ୍ରଭୁଙ୍କ ପାଖରେ ଲାଗିଲେ କେତେ ଭଲ ହୁଅନ୍ତା। ଏହା ଭାବୁ ଭାବୁ ଭାବରାଜ୍ୟରେ ପ୍ରବେଶ କରିଗଲା। ଦୈବାତ ଭାଗ୍ୟକୁ ସେଦିନ ଶ୍ରୀଗୁଣ୍ଡିଚା ଯାତ୍ରା। ଭାବନେତ୍ରରେ ଅନେଇଛି, ଭାବନେତ୍ରେ ଅନାଇ ଦିଅ କଦମ୍ବ ମୂଳରେ କାଳିଆ ଦିଅ, ଭାବନେତ୍ରେ ଅନାଇ ଦିଅ କଦମ୍ବ ମୂଳରେ କାଳିଆ ଦିଅ, ଭାବନେତ୍ରେ ଭାବ ବିନୋଦିଆ ଭକତ ଭୋଳିଆ, ଭାବ ବଡ଼ ସୁନ୍ଦର ସେ ନନ୍ଦର ପୁଅ, ଭାବ ନେତ୍ରେ ଅନାଇ ଦିଅ, ଆ ଭାବ ନେତ୍ରେ ଅନାଇ ଦିଅ। ଦିଲ୍ଲୀରେ ଦରଜି ଭାବୁଛି ଯେ କି ଭଗବାନଙ୍କର ଯାତ୍ରା ହେଇଗଲାଣି। ଧୀରେ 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 ଭଗବାନଙ୍କ ଭାବରେ ବିଭୋର ହେଇ, ଯେତେବେଳେ ଆପଣ ଭଲ କଥାଟିଏ ଶୁଣିଥାନ୍ତି, ଯେତେବେଳେ ଭଗବାନଙ୍କ ଧୀରେ ଧୀରେ ଚିନ୍ତନ କରିବେ, କିଛି କାମ ନାହିଁ ନା, ଆଡ଼ୁ ସାଡ଼ୁ କଥା ନ ଭାବି ଗୋଟେ ଜାଗାରେ ବସିଛି ଭଗବାନଙ୍କୁ ସ୍ମରଣ କରିବେ। କିଛି ଦିନ ପରେ ଆପଣଙ୍କ ଭାବ ଲାଗିଗଲା ପରେ ଧୀରେ ଧୀରେ ବଂଶୀର ଧ୍ୱନି ଆପଣଙ୍କ କାନରେ ବାଜିବ, ଶଙ୍ଖର ନାଦ ଆସିବ, ଘଣ୍ଟାର ନାଦ ଆସିବ। ଆପଣ ଅଚେତନରେ ଶୋଇଥିବେ, ଆପଣଙ୍କ କାନରେ ଭଗବାନଙ୍କ କ'ଣ ହବ? ମଧୁର ସ୍ୱନ ବାଜିବ। ଆପଣଙ୍କ ନିଦ୍ରାଟା ଆଉ ମୃତ୍ୟୁ ନିଦ୍ରା ହେବନି, ଯୋଗ ନିଦ୍ରା ପାଲଟି ଯିବ। ଯେଉଁଦିନ ଆପଣ ସାପ ସ୍ୱପ୍ନ, ଡାହାଣୀ ସ୍ୱପ୍ନ, କୁକୁର ସ୍ୱପ୍ନ, ଖାଇଯାଉଛି, ମାରି ଦେଉଛି, ମରିଯାଉଛି, ଏ ଯେଉଁ ସ୍ୱପ୍ନ ସବୁ ଆପଣ ଦେଖନ୍ତି, ସେ କାହିଁକି ଦେଖନ୍ତି କୁହନ୍ତୁ? ଭାଗ୍ୟ ଖରାପ ପଡ଼ିଲେ ଭୂତ ଆସି ଦେଖାଉଛି ନା। ଶଙ୍କରାଚାର୍ଯ୍ୟ କହିଛନ୍ତି, ତୁମେ ଏ କଥାକୁ କୋଉଦିନ ଭାବିଛ? ଦୁଇଟା ମନ ଅଛି, ସୂକ୍ଷ୍ମ ମନ ଆଉ ସ୍ଥୂଳ ମନ। ମନ ବି ଦୁଇଟି ଅଛି, ଚିତ୍ତ ବି ଦୁଇଟି ଅଛି, ସୂକ୍ଷ୍ମ ଆଉ ସ୍ଥୂଳ, ସବୁ ଦୁଇ ଭାଗରେ ବିଭକ୍ତ। ଆପଣ ସ୍ଥୂଳ ରୂପରେ କିଛି ଖରାପ କଥା ଭାବି ଅଛନ୍ତି, କୋଉଦିନ ଭାବିଛନ୍ତି? ସୂକ୍ଷ୍ମ ମନ ତାକୁ କ୍ୟାଚ୍ କରି ନେଇ ଗଲା, ଆପଣ ଭୁଲିଗଲେ, କିନ୍ତୁ ସିଏ ତାକୁ ମନ ରଖିଛି। କୋଉଦିନ ଗୋଟିଏ ଆପଣଙ୍କୁ ସେ ସେଇଟାକୁ ଦେଖେଇବ। ଯେଉଁଦିନ ଆପଣଙ୍କୁ ଦେଖେଇଲା, ଆପଣ ନା କାଲି ସାପ ମୋତେ କାମୁଡ଼ିବାର ଦେଖିଛି, ଷଣ୍ଢ ଗୋଡ଼େଇବାର ଦେଖିଛି, କ'ଣ କହିଲ? ନନା ମାନେ କହିବେ ତୁ ବୋଧେ ମାନସିକ କରିଥିଲୁ, ଦେଇନୁ, ସେଇ ଷଣ୍ଢ ଗୋଡ଼ଉଛି। ନା, ଅନ୍ତର୍ଚେତନା କୋଉଦିନ ବିମୁଖତା ହେଇଥିଲା, କୋଉଦିନ ଖରାପ କଥା ମନରେ ଘଣ୍ଟା ଘଣ୍ଟା ଧରି ଭାବିଥିଲ, ଆଜି ସ୍ୱପ୍ନରେ ତାହାକୁ ପ୍ରତିଫଳନ କରାଯାଉଛି। ଆପଣ ଦେଖନ୍ତୁ, କିଛି କିଛି ଲୋକ ଅଛନ୍ତି ସ୍ୱପ୍ନକୁ ବି ସକାଳୁ ମନ ରହେ ନାହିଁ। କାହିଁକି ନା ସ୍ଥୂଳ ମନ ଏତେ କଦାକାର ଥାଏ, କିଛି ରହେନି। ଯେମିତି ପାଠ ପଢ଼େଇଲା ପରେ ସାରେ ସବୁ କଥା ପଢ଼େଇବେ, ସାଙ୍ଗେ ସାଙ୍ଗେ ଉଠୁ ଉଠୁ ପଚାରୁ ପଚାରୁ ପିଲା କହିପାରନ୍ତିନି, କାରଣ ଅବଚେତନ ମନ ସବୁବେଳେ ଡିଷ୍ଟର୍ବ, ଇଧର ଉଧର ଭାଗୁଥିବ। ସିଏ ମନ ଦ୍ୱାରା ଭଗବାନ କ'ଣ ମିଳିବେ? ସାଧାରଣ ପାଠ ଯେଉଁଠି ମନ ରହୁନି, ଭଗବାନ ମିଳିବେ? ତେଣୁ ଭଗବାନ କହୁଛନ୍ତି, ସେ ଯେଉଁ ଅବଚେତନ ମନ, ସୂକ୍ଷ୍ମ ମନ ଟାଣି ନେଇଯାଇଥାଏ। ନିଦ୍ରାରେ ବିଭିନ୍ନ ପ୍ରକାର କୁକର୍ମ ମଣିଷ ଦେଖେ, କୁକଥା ଦେଖେ। ଯାହା ଯାହା ଦେଖୁଛ ମନେ ରଖ, ତୁମ ଚିନ୍ତନ ଅପବିତ୍ର ଅଛି। ଯେଉଁଦିନ ତମେ ଭଲ ଦେଖିବା ପାଇଁ ଚାହିଁବ, ଚିନ୍ତନକୁ ପବିତ୍ର କରାଅ। ତମେ ଆଜି ଯାହା ଦେଖୁଛ, ଆଜି ସିନା ବେକରେ ଗାମୁଛା ପକେଇକିରି ହେଇଯାଇଛ ପଣ୍ଡିତ କି ମହାତ୍ମା, ଜୀବନ ସାରା କେତେ କୁକଥା ସବୁ ଭାବିଛ, ସବୁ ଏ ସୂକ୍ଷ୍ମ ମନ ତାକୁ କ'ଣ କରିଛି? କ୍ୟାଚ୍ କରିକିରି ନେଇଛି। ଆଜିଠାରୁ ଭଲ କଥା ଭାବିବାକୁ ଚେଷ୍ଟା କର। କେହି କେହି ପଚାରନ୍ତି, ନା ନିଦ କାହିଁ ଲାଗୁନି? ନା, ନିଦ ନ ଲାଗିବାର କାରଣ ତୁମେ ଯେତେବେଳେ ବିସ୍ତର ଉପରେ ବସିଲ, ଆଗେ ମୋବାଇଲଟାକୁ ବାହାରି କଲ, କ୍ରାଇମ୍ ଫାଇଲ୍, ତଣ୍ଟି ଚିପା ହେଇ ମରୁଛି, ତା ବେକକୁ କାଟୁଛି, ଭୂତ ଡେଉଁଛି, ମରିଗଲା, ଡେଇଁଲା, ସବୁ ଯାକ ସୂକ୍ଷ୍ମ ଚେତନ ମନ ତାକୁ କ'ଣ କଲା? ଭାବି ନେଇଗଲା। ଠିକ୍ ଟାଇମ୍ରେ ହୁ ହୁ କ'ଣ ହେଲା? ନା ଭୂତ। ସୂକ୍ଷ୍ମ ଚେତନ ମନ। ତମେ ନିଦ୍ରା ଯିବା ପୂର୍ବରୁ 2-3 ମିନିଟ୍ ଭଗବାନଙ୍କର ପବିତ୍ର ମୁହଁକୁ ଟିକେ ସ୍ମରଣ କର, ଶାନ୍ତ ଭାବରେ ଶୋଇପଡ଼। ଧୀରେ ଧୀରେ ଭଗବାନଙ୍କ କଥା ଭାବୁ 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 ନିଦ ମାଉସୀ ଆସି ଆଖିରେ ପହଞ୍ଚି ଯାଇଥିବ, ଗଭୀର ନିଦ୍ରାରେ ଶୋଇପଡ଼ିଥିବ। ହେଲା। ତେଣୁ କ'ଣ ହେଲା?
ନା ଅବଚେତନ ମନ ବି ପ୍ରଭୁ ପ୍ରେମରେ ବିଲୀନ ହେଇଗଲା। ଦେଖୁଛି ପହଣ୍ଡି ହଉଛି, ପହଣ୍ଡି ଭିତରେ କାଳିଆ ଠାକୁର ଭାରି ଗରୁ ନା, ଭାରି ଓଜନିଆ, ଯୋଉ ତକିଆ ଉପରେ ବସିଛି ତକିଆଟା ଫାଟି ଯାଉଛି। ଦିଲ୍ଲୀରେ ଦେଖୁଛି, ପୁରୀରେ ଫାଟିଛି ତକିଆ।
ହରି ବୋଲ।
ଦିଟା ଧରିଥିଲା ରାଜାକୁ ଦବ ବୋଲି ନା, ଗୋଟେ ଏମିତି ଫାଟିଗଲାଣି, ପ୍ରଭୁଙ୍କ ତକିଆ ଫାଟିଗଲାଣି। ସେଇଠୁ କ'ଣ କଲା? ବଢ଼େଇ ଦେଲା। ଯେତେବେଳେ ଚିନ୍ତନ ଲୀଳା ସବୁ ସରିଯାଇଛି, ଯେତେବେଳେ ନିଜ ପ୍ରକୃତିସ୍ଥ ହେଲା, ଦେଖିଲା ବେଳକୁ ସତକୁ ସତ ଦିଟା ତକିଆରୁ ଗୋଟେ ତକିଆ ନାହିଁ। ହେଲା, ଦିଟା ତକିଆରୁ ଗୋଟିଏ ତକିଆ ନାହିଁ। ଇଆଡ଼େ ଭୟ ଆଉ ଆନନ୍ଦ ଦିଟା ମନକୁ ଢାଙ୍କିଲା। ଆନନ୍ଦ କାହିଁକି ନା ପ୍ରଭୁଙ୍କ ସେବାରେ ଲାଗିଗଲା। ଦୁଇରେ ଭୟ କାହିଁକି ନା କାଲି ସକାଳୁ ପଠାଣ ଆସିକିରି ଚୁଟିକି ଧରି ଶୁଳି ଦେଇଦବ। ହେଲେ ଏତିକି ଭାବିଲା, ପ୍ରଭୁ ତେରା ତୁଝକୁ ଅର୍ପଣ କ୍ୟା ଲଗେ ମେରା, ସୁନ୍ଦର ଜିନିଷ ତ ସବୁ ତୋତେ ଦବା କଥା, ତେଣୁ ଦେଇ ଦେଇଛି, ଯାହା କରିବାର କଥା ଅଛି ହଉ, ରାଜା ଯାହା କରିବା କଥା କରୁ, ତୁ ଯାହା କରିବା କଥା କର। ଏଇଆ ଭାବିଛି କି ନାହିଁ, କବାଟ ଆସି ଧାଉଁ ଧାଉଁ ବାଡ଼େଇଲେ। କିଏ? ରାଜା କର୍ମଚାରୀ। ଓ ଦରଜି, ଦର୍ଜି, ଦର୍ଜି, କ'ଣ ନା ଚାଲ, ରାଜା ଡକେଇଛନ୍ତି, ଜିନିଷ ନେଇକିରି ଯିବ। ସିଧା ଦର୍ଜି ମହାଶୟ ଗୋଟେ ତକିଆ ଧରି ସିଧା ଚାଲିଲେ। ଡର କାହାକୁ, ଭୟ କାହାକୁ, କାଳିଆ ଅଛି ଚଉବାହାକୁ ଧରି ଚାଲିଲା। ଦର୍ଜି ଯାଇ ପହଞ୍ଚିଲା, ରାଜସଭାରେ ଠିଆ ହେଇଛି। ରାଜା ପଚାରନ୍ତି, ଦର୍ଜି ମହାଶୟ, ଆଉ ତକିଆ ଆଣିଛ? କହିଲା, ହଁ, ଏ ଆଣିଛି ରାଜନ। ରାଜା ଦେଖିଲେ କି ବଢ଼ିଆ ସୁନ୍ଦର, ବଢ଼ିଆ ଇଏ କରିଛ, ଇଏ କରିଛ, ଆଜି ତମକୁ ବହୁତ ଇନାମ ମିଳିଯିବ। କହିଲା, ହଁ ଆଜ୍ଞା। ରାଜା ନିଅନ୍ତୁ। କହିଲା, ଆରେ ଦୁଇଟା ଦେଇଥିଲି, ଗୋଟାଏ ଆଉ ଗୋଟେ। କହିଲା, ଆଉ ଗୋଟେ ଜଗନ୍ନାଥ ନେଇଯାଇଛନ୍ତି। ପଚାରୁଛି ପଠାଣ, ଜଗନ୍ନାଥ କୋଉ ଜଗନ୍ନାଥ? କହିଲା, ମହାରାଜା, ଦୁନିଆରେ କେତେଟା ଜଗନ୍ନାଥ ଅଛନ୍ତି? ଯୋଉ ଜଗନ୍ନାଥ ନୀଳାଦ୍ରିବାସୀ, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସତ୍ୟ ସନାତନ, କେବଳ ଗୋଟିଏ ମାତ୍ର ସେ ଜଗନ୍ନାଥ, ଆଉ କେହି ଜଗନ୍ନାଥ ନୁହେଁ। ଯୁଆଡ଼େ ଯାଅ ସ୍ୱର ମୋର, ରାମେଶ୍ୱରକୁ ଯାଅ ରାମେଶ୍ୱର, ବଦ୍ରୀନାଥ, ଦ୍ୱାରିକାନାଥ, କିନ୍ତୁ ଇଏ ହେଉଛି ଜଗନ୍ନାଥ, ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଦେବତାଙ୍କର ନାଥ, ବ୍ରହ୍ମାର ନାଥ, ଶିବର ନାଥ, ଆମର ନାଥ, ତମର ନାଥ, ସମସ୍ତିଙ୍କ ନାଥ ହେଲା କିଏ? ଜଗନ୍ନାଥ। ଜଗନ୍ନାଥ ସେ କୋଉଠି ରହେ ନା ପୁରୀରେ। କହିଲା, ତୁ ଦିଲ୍ଲୀରେ କାଲି ଦେଇଥିଲୁ, ଗୋଡ଼ ହାତ ବାନ୍ଧିନି ସିଧା କାରାଗାରରେ ପକେଇ ଦିଅ। ବାନ୍ଧି ବୁନ୍ଧି ନେଇଗଲେ। ଦର୍ଜି ଚିନ୍ତା କରୁଛି, ପ୍ରଭୁ ମୋର କିଛି ଭୟ ନାହିଁ, ମୁଁ ମରିବା ପାଇଁ କିଛି ଭାବୁନି, କିନ୍ତୁ ଅସତ୍ୟ ହେଇଯିବି ଦୁନିଆରେ, କେବେ ଚୋରଟା ବିକିଦେଲା ବୋଲିକିରି। ସାଧୁମାନଙ୍କୁ କଳଙ୍କଟା ଭାରି କଷ୍ଟ ଦିଏ, ଆଉ କିଛି କଷ୍ଟ ଦିଏନି। ସେଇପାଇଁ ସାଧୁମାନେ ସବୁବେଳେ ନିଜକୁ ସଂଯତ ରଖି ଚଳନ୍ତି। ଆପଣମାନଙ୍କ ଶ୍ରଦ୍ଧା ସ୍ନେହକୁ ବେଳେବେଳେ ନେବା ପାଇଁ ଆମେ ବି ଅନିଚ୍ଛୁକ। କାହିଁକି ନା ଦୁନିଆର ଆଖିଟା ସବୁବେଳେ ପାପମୟ। ତେଣୁ ଶ୍ରଦ୍ଧା ଆଉ ମମତାକୁ, ଭକ୍ତିକୁ ଦୁନିଆଟା ଠିକ୍ ଦୃଷ୍ଟିରେ ଦେଖେ। ତେଣୁ ବେଳେବେଳେ ଆମେମାନେ କ'ଣ ଭଳିଆ ଦେଖାଯାଉ ଆପଣଙ୍କୁ ନିଷ୍ଠୁର ଭଳିଆ, ବାସ୍ତବିକ ଆମେ ନିଷ୍ଠୁର ନୁହଁ, ଆପଣଙ୍କର ମଙ୍ଗଳକାରୀ ଆମେ। କିନ୍ତୁ ବେଳେବେଳେ ଆପଣଙ୍କ ଠାରୁ ଦୂରେଇ ରହୁ। କାହିଁକି? ଦୁନିଆଟା ଆମ ଭାବନା ଅନୁସାରେ ନୁହେଁ। ତେଣୁ ଦର୍ଜି ମହାଶୟ କ'ଣ କହିଲେ? କହିଲେ, ଭଗବାନ ମୋର କିଛି ଭୟ ନାହିଁ, କିନ୍ତୁ ମୋ ସାଧୁତା ଉପରେ ଆଜି କ'ଣ ଆସୁଛି? ପ୍ରଶ୍ନବାଚୀ ଆସିଲାଣି। କାଲି ସକାଳୁ କେବେ ଦର୍ଜି ଏତେ ଜଗନ୍ନାଥ ଜଗନ୍ନାଥ ହଉଥିଲା, ରାଜାଙ୍କର ମୁଚୁଳାକୁ ବିକିକିରି ଖାଇଗଲା, ଇଏ କଳଙ୍କିତ କଥାକୁ ସହିପାରିବିନି ମହାପ୍ରଭୁ, ଆପଣ ମୋର ବିଚାର କରନ୍ତୁ, ମୋର ମରିବାକୁ ଭୟ ନାହିଁ, କିନ୍ତୁ ଏତିକି କଳଙ୍କକୁ ଭୟ ପ୍ରଭୁ। ହେଲା, ଆପଣଙ୍କ ନାଁରେ କଳଙ୍କ ନ ଲାଗୁ, ଏତିକି ମୁଁ ଚାହେଁ। ସାଙ୍ଗେ ସାଙ୍ଗେ ରାତିର ସମୟ, ଦର୍ଜି ବସି ଭଗବାନଙ୍କ ଆଖିରୁ ଲୁହ ଧାର ଲୁହ ଗଡ଼େଇକିରି ଡାକୁଛି। ହଠାତ୍ କିନା ବନ୍ଦୀ ଘରଟା ଆଲୋକିତ ହେଇଗଲା। ସେ ଆଲୋକ ଭିତରେ ଜଗନ୍ନାଥ ଫୁଟି ଉଠିଲେ। ରାଧାଙ୍କୁ ପଚରା ହେଲା। ରାଧା କହିଲା ସଖୀ କି ହେଲା, ସଖିଲୋ, କୃଷ୍ଣକୁ ଆଉ ଡାକିବିନି, କୃଷ୍ଣ ରଙ୍ଗ ଆଉ ମୋତେ ଦେଖାନି। କହିଲା, କ'ଣ କରିବା? ସଖୀ କହିଲା, ତୁ ଯେତେ କଳା ରଙ୍ଗକୁ ବେଖାତିର କରିବୁ, ତୋ ଶରୀରରେ ସବୁ କଳା ରଙ୍ଗ ଅଛି। କହିଲା, କଳାକୁ ନିନ୍ଦୁଲୋ ସଖୀ, ନିନ୍ଦୁ ତୁ କଳା, ତୋ ଚୁଟି ତ କଳା। କହିଲା, କଳା ରଙ୍ଗକୁ ନିନ୍ଦା କରୁଛୁ, ତୋ ଚୁଟିଟା କଳା। କହିଲା, ଚନ୍ଦନ ମାରି ତାକୁ କରିଦିଅ ଧଳା। ଚନ୍ଦନ ମାରି ଧଳା ରଙ୍ଗ ମାରି ତାକୁ ଧଳା କରିଦିଅ, ହ୍ୱାଇଟ୍ କଲର୍ ସୁର ମାଉସୀ ଚୁଟି ଭଳିଆ ହେଇଯାଉ।
କହିଲା, ଗଲା, ପ୍ରୋବ୍ଲେମ ସଲ୍ଭ ହେଇଗଲା। କହିଲା, କଳା ତ କଳା, ତୋ ଆଖିର ଡୋଳା କଳା। କହିଲା, ତୋ ଆଖି ତ ଡୋଳା ତ କଳା, ତାକୁ କେମିତି ତୁ ଦୂର କରିବୁ? କହିଲା, ଆଖି ବୁଜି ତାକୁ କରିଦିଅ ଧଳା। କହିଲା, ଆଖି ବୁଜି ଦେବୁ ସିନା, କଳା ଡୋଳା ଦେଖେଇବୁନି, କିନ୍ତୁ ଆଖି ବୁଜିଲା ପରେ ଗାଢ଼ ଅନ୍ଧାର। ସେ ଅନ୍ଧାର, ସେ ଅନ୍ଧାର କାର ରୂପ? ମୋ କାଳିଆର ରୂପ। ଅନ୍ଧାର ଯେତେ କଳା ଠାରୁ ଦୂରେଇବୁ, କଳା ଭିତରେ ପଶି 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 ଯିବୁ। କଳା ରୂପଟା ସେଇ ପାଇଁ କାଳିଆ ନେଲା। ହେଲା, ରାତିର ଘନ ଅନ୍ଧକାର, ଜୀବନର ଘନ ଅନ୍ଧକାର ଭିତରେ କାଳିଆ ଆହୁରି ଗାଢ଼ କଳା। ପାପୀମାନଙ୍କୁ ଡାକୁଛି, ତୋ ପାପ ଯେତେ କଳା, ତାଠାରୁ ମୁଁ ଆହୁରି ଏତେ କଳା, ଆ ମୋ ପାଖକୁ, ମୋତେ କୋଳେଇ ନିଏ। ତୋ କଳା ରଙ୍ଗ ମୋ ଦେହରେ ଲାଗିଲେ କିଛି ଜଣା ପଡ଼ିବ ନାହିଁ। ବଳଭଦ୍ରିଆ ପାଖକୁ ଗଲେ କହିବେ, ନା, ତୁ କଳା ପାପି ଆନି, ଲାଗିଗଲେ ମୋ ଧଳା ଦେହଟା କଳା ଲାଗିବ। ସୁଭଦ୍ରା କହିବ, ମୁଁ ଗୋରା ଲୋକ, ମୋତେ ଧରିନି। ଜଗନ୍ନାଥ କ'ଣ କହେ? ଆସ ମୋ ପାଖକୁ, କେତେ କାଲା କାମ କରିଛ, ମୁଁ ବି କଳା, ତୁ ବି କଳା, ମିଶିଯିବା। ହେଲା, ସେ କଳା ରୂପକୁ ଦେଖି ଦରଜି ଚମକି ପଡ଼ିଲା, ଏଇ ତ ମୋର ପ୍ରଭୁ। ପ୍ରଭୁ ହସି ହସି କହିଲେ, ପରମେଷ୍ଟି, ଦୁଃଖ କାହିଁକି? ନା ପ୍ରଭୁ, ଦେଖନ୍ତୁ ଏ ଅବସ୍ଥା। ଭଗବାନ କ'ଣ କଲେ ନା ଅନେଇ ଦଉ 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 ସବୁ ବନ୍ଧନ ଖୋଲିଗଲା। ଭଗବାନ କ'ଣ କଲେ ନା ନିଜ ପାଦକୁ ନେଇ ତା କୁଜରେ ଲଗେଇଦେଲେ, କୁଜ ବି ସୁନ୍ଦର ହେଇଗଲା, ଶରୀର ସୁନ୍ଦର ହେଇଗଲା। କହିଲେ, କାଲି ସକାଳୁ ତୋର ବ୍ୟବସ୍ଥା ହେବ। ଗଲେ ସିଧା ରାଜା ପାଖକୁ। ରାଜା ମୁର୍ଦାର ଭଳି ଶୋଇଛି। ଧରିଲେ ଏକ ବେତ ବାଡ଼ି, କଷି ନିର୍ଘାତ ପ୍ରହାର କଲେ। କାହାକୁ? ରାଜା କହିଲେ, ରେ ଚଣ୍ଡାଳ, ଭଲ ଭଲ ଛେନାପୋଡ଼ ଖାଉଛୁ, ସବୁ କରୁଛୁ, ମୋ ପାଖକୁ ଆଣିଲା ବେଳକୁ ଟିକେ ଚିନି ଆଣିକି ଥୋଇ ଦେଉଛୁ। ହେଇରେ, ତୁ ଯେତେବେଳେ ପାଦ ଦଉଛୁ, ହୀରା ଲୀଳା ମୋତି ମାଣିକ୍ୟ, ଏ ଧନ ସବୁ କାହାର? ଏ ସବୁ ଏ ବ୍ରହ୍ମାଣ୍ଡର ମାଲିକ ହେଲି ମୁଁ, ମୋ ନାଁ ହେଲା ଜଗନ୍ନାଥ। ସବୁ ଜିନିଷ ମୋର। ତୁ ସବୁ ଭୋଗ କରିକିରି ମୋତେ ନେଇଗଲି ବୋଲି ଗୋଟେ ତକିଆ ମୋ ଭକ୍ତକୁ ନେଇକିରି ଇଏ କରିଛୁ, କାଲି ସକାଳୁ ତ ବଂଶକୁ ବିନାଶ କରିଦେବି। ଭଲରେ ଗତି ଅଛି, ଭୁଲ ମାଗିକିରି ତାକୁ ଆସେ ଯାଇକିରି ଭକ୍ତକୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ। ହେଲା, ତେଣୁ ସକାଳ ଯାଇ ରାଜା ମାଡ଼ ଖାଇ ଉଠିଲା ପରେ ନିଦରୁ ଦେଖିଲା ବେଳକୁ ସତକୁ ସତ ଦେହରେ ସବୁ ନୋଳା ବସିଯାଇଛି, କଷ୍ଟ ହେଉଛି। ଦୌଡ଼ିଲା ସିଧା କୋଉଠିକି? ବନ୍ଦୀ ଘରକୁ। ବନ୍ଦୀ ଘରେ ପରମେଷ୍ଠି କ'ଣ କରୁଛନ୍ତି? ଆଉ ଦୁଃଖ ନାହିଁ, ଭଗବାନଙ୍କ ନାମକୁ ଜପ କରୁଛନ୍ତି। ବୋଲାନ୍ଦେ କବାର ସିନ୍ଧୁ ଦୀନ ବନ୍ଧୁ କାହିଁକି କରୁଣା ଊଣା, କୃପା ସିନ୍ଧୁ ଦୀନ। ମୋହ ପରି ଦୀନ ହୀନ ଧରା ଧାମେ, ମୋହ ପରି ଦୀନ ହୀନ ଧରା ଧାମେ, କାହିଁ ଶୁଣାଉ ଶୁଣା, କୃପା ସିନ୍ଧୁ ଦୀନ ବନ୍ଧୁ କାହିଁକି କରୁଣା, କୃପା ସିନ୍ଧୁ ଦୀନ। ଭାବି ଜାନଥିଲି ମନେ ବସାଇ ଉଚ୍ଚ ଆସନେ, ଭାବି ଜାନଥିଲି ମନେ ବସାଇ ଉଚ୍ଚ। ସୁଖ ସଙ୍ଗେ ଦୁଃଖ ଦେବା, ସୁଖ ସଙ୍ଗେ ଦୁଃଖ ରୀତି ତ ନଥିଲା ଜଣା, ଦୀନ ବନ୍ଧୁ କୃପା ସିନ୍ଧୁ କାହିଁକି କରୁଣା, ହେ ଦୀନ ବନ୍ଧୁ କୃପା କାହିଁକି କରୁଣା। ରାଜା ଯାଇ ପରମେଷ୍ଠିର ପାଦ ତଳେ ପଡ଼ିଲା। ଦେଖିଲା ବେଳକୁ ପାଦରୁ ଆପେ ଆପେ ସାଙ୍କୁଳି ଖୋଲି ଯାଇଛି। ଭଗବାନ ଜଗନ୍ନାଥଙ୍କ ନାମକୁ ପରମେଷ୍ଠି ବସି ଆନନ୍ଦ ମନରେ ଭଜନ। ସେଇଦିନ ଠାରୁ କ୍ଷମା ମାଗିଲା।
ଧନରତ୍ନ ଅଳଙ୍କାର ଦେଇ ହାତୀ ପିଠିରେ ବସେଇ ପରମେଷ୍ଟିଙ୍କି ଚାରିଆଡ଼େ ବୁଲେଇଲା, ଘୋଷଣା ଦେଲା, ଭକ୍ତ ଆଉ ଭଗବାନଙ୍କର ଜୟ ହେ। ବୋଲାନ୍ଦ କନ୍ଦ ଭଗବାନ କି, ଜଗନ୍ନାଥ ସ୍ୱାମୀ କି। ସୀତା କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ଦିନମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ହରି। ପ୍ରିୟ ବିଷଧର ଗଞ୍ଜନ ଏ ଜନରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hari Bol, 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 Hari Bol. बोल एक बार हरि हरि बोलो। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की। बोल एक बार हरि। त्वमेव माता च पिता त्वमेव, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଅନେକ ବାର।